ଧାର୍ଯ୍ୟ କରାହେଇଛି ଏବଂ ଆଜିର ବିଷୟରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଲଲିତ ମୋହନ ମିଶ୍ର ମହୋଦୟ। ମୁଁ ସାର୍ଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଏବଂ ଆଜିର କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ ଜଣାଉଛି। ଏବଂ ଆମ ସହିତ ଅଛନ୍ତି ଶ୍ରୀ ଜୟରାମ ମିଶ୍ର ମହୋଦୟ, ଯିଏ ସମ୍ପାଦକ, ଆଜିର କାର୍ଯ୍ୟକ୍ରମ ପୌରୋହିତ୍ୟ କରିବେ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି ତଥା ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଶ୍ରୋତାବୃନ୍ଦଙ୍କୁ ମୁଁ ସ୍ୱାଗତ ଜଣାଉଛି। କାର୍ଯ୍ୟକ୍ରମ ପ୍ରାରମ୍ଭ କରିବା ପୂର୍ବରୁ ମୁଁ ଅନୁରୋଧ କରିବି ସୁଶ୍ରୀ ଗୁଣାମ୍ବରୀ ଲେଙ୍କାଙ୍କୁ ସେ ମନ୍ତ୍ର ପାଠ କରିବା ହେବେ।
ଧନ୍ୟବାଦ ସାର୍। त्वमेव माता च पिता त्वमेव, त्वमेव बन्धुः सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
ଧନ୍ୟବାଦ ଗୁଡ଼ାମ୍ବରୀ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସୁଶ୍ରୀ ଚନ୍ଦ୍ରକଳା ମହାରଣା ଭଉଣୀଙ୍କୁ, ସେ ବିବେକ ବାଣୀ ପଠନ କରିବା ହେବେ। ବୋଧେ ସେ ଉପସ୍ଥିତ ନାହାନ୍ତି। ତାଙ୍କ ଅନୁପସ୍ଥିତିରେ ମୁଁ ବିଶେଶ୍ୱର ମହାପାତ୍ରଙ୍କୁ ଅନୁରୋଧ କରିବି ସେ ବିବେକ ବାଣୀ ପାଠ କରିବା ହେବେ। କ୍ଷମା ଚାହିଁବି, ବୋଧେ ସାର୍ ମଧ୍ୟ ଉପଲବ୍ଧ ନାହାନ୍ତି, ତେଣୁ ଏହି କାର୍ଯ୍ୟକ୍ରମଟିକୁ ଆଗକୁ ନେବା। ଆମେ ସମସ୍ତେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଆମ ଅନୁଷ୍ଠାନ ବିଷୟରେ କିଛି କହି ରଖେ। ଆମେ ସମସ୍ତେ ଜାଣିଛେ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଏକ ଅଣ ରାଜନୈତିକ ଅନୁଷ୍ଠାନ, ଯାହା 1990 ମସିହା ଠାରୁ ଭଦ୍ରକ ଜିଲ୍ଲାର ମଞ୍ଜୁରୀ ରୋଡ ଠାରେ ଆରମ୍ଭ ହୋଇଥିଲା ଏବଂ ଏହା ବିବେକାନନ୍ଦଙ୍କ ନୀତି ଏବଂ ଆଦର୍ଶ ଉପରେ ପର୍ଯ୍ୟବସିତ। ଏବଂ ଏହି ଅନୁଷ୍ଠାନ ବର୍ତ୍ତମାନ ସମୟରେ ପ୍ରତିଦିନ ପ୍ରତି ଜିଲ୍ଲାରେ କାର୍ଯ୍ୟ କରୁଅଛି ଏବଂ ପ୍ରତି ଜିଲ୍ଲାରେ ପ୍ରତି ସନ୍ଧ୍ୟାରେ ଗୋଟେ ପାଠଚକ୍ର ମଧ୍ୟ ଏହି ଅନୁଷ୍ଠାନର ବିଚାରଧାରା ଶାଖା ତରଫରୁ ଆୟୋଜନ କରାହୁଏ। ଏବଂ ଆଜିର ଯେଉଁ ବିଷୟ ରଖାହେଇଛି ସେ ବିଷୟ ହେଲା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ଏବଂ ଏହି ବିଷୟକୁ ଉପସ୍ଥାପନା କରିବା ପାଇଁ ଆମ ସହିତ ଆଲୋଚକ ବନ୍ଧୁ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଆଜିର ଆମ ଜିଲ୍ଲାର ସମ୍ପାଦକ ତଥା ଆଜିର ପୌରୋହିତ୍ୟ ଆସନ ଗ୍ରହଣ କରିଥିବା ଜୟରାମ ମିଶ୍ର ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଆଜିର କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବେ ଏବଂ ଅତିଥିଙ୍କ ପରିଚୟ ପ୍ରଦାନ କରି ସଭା କାର୍ଯ୍ୟକୁ ଆଗକୁ ନେବେ। Sir please.
ॐ भद्रं कर्णेभिः शृणुयाम देवा भद्रं पश्येमाक्षभिर्यजत्राः स्थिरैरङ्गैस्तुष्टुवागुंसस्तनूभिर्देवहितं यदायुः। नमस्त्वनन्ताय सहस्रमूर्तये सहस्रपादाक्षिशिरोर्बाहवे सहस्रनाम्ने पुरुषाय शाश्वते सहस्रकोटि युगधारिणे नमः। ସମସ୍ତଙ୍କୁ ପ୍ରଣାମ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଗଞ୍ଜାମ ଜିଲ୍ଲା ଶାଖା ବିଚାରଧାରା ପକ୍ଷରୁ ଇ ପାଠଚକ୍ରର ଆମର ଯୋଉ ଶୀର୍ଷକ ରହିଛି ବ୍ୟକ୍ତି, ପ୍ରକୃତି ଏବଂ ପ୍ରଗତି, ଏହାକୁ ଆଧାର କରି ଆମର ପ୍ରତିଥର ପରି ଏଇଥର ମଧ୍ୟ ଆମେ ଆମର ପାଠଚକ୍ରକୁ ଉପସ୍ଥାପନ କରୁଛୁ। ପାଠଚକ୍ର ଆଜି 56ତମ ସଂଖ୍ୟାରେ ପହଞ୍ଚିଛି, ତେଣୁ ଅଭିନନ୍ଦନୀୟ। ଆଜିର ଯୋଉ ଆମ ଶୀର୍ଷକ ରହିଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୀବନଚର୍ଯ୍ୟା ଉପରେ ଆମେ ଆଜି ଆଲୋକପାତ କରିବା। ଏହି ଆସରରେ ଯେଉଁ ମହାନୁଭାବ ବ୍ୟକ୍ତି ବିଶେଷ ମାନେ ଉପସ୍ଥିତ ଅଛନ୍ତି, ରାଜ୍ୟ ନେତୃବୃନ୍ଦ ତଥା ସମସ୍ତ ଜିଲ୍ଲାର ଜିଲ୍ଲା ନେତୃବୃନ୍ଦ, ସମସ୍ତ ଆଜୀବନ ସଦସ୍ୟ ସଦସ୍ୟା ଭାଇ ଭଉଣୀମାନଙ୍କୁ ସର୍ବାଦୌ ନମସ୍କାର କରିବା ସହିତ ଆଜିର କାର୍ଯ୍ୟକ୍ରମକୁ ସୁସ୍ୱାଗତ, ସୁସ୍ୱାଗତ, ସୁସ୍ୱାଗତ ଜ୍ଞାପନ କରୁଛି। ଆଜିର ଯେ କାର୍ଯ୍ୟକ୍ରମରେ ଯେ ସଂଯୋଜକ ଅଛନ୍ତି ଡକ୍ଟର ହରିଶଙ୍କର ପାଣ୍ଡେ ମହୋଦୟ, ମନ୍ତ୍ରପାଠ ଆମେ ଶୁଣିଲେ ସୁଶ୍ରୀ ଗୁରାମଣି ଲେଙ୍କାଙ୍କ ଠାରୁ। ଆଜି ବଡ଼ ପବିତ୍ର ଦିନ ଅଟେ। ଆଜି ଆଷାଢ଼ ମାସ ଅମାବାସ୍ୟା ତିଥି ଅଛି। ଏଇ ତିଥିରେ ଆମେ ଜାଣୁ ଶ୍ରୀଜୀଉ ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନବଯୌବନ ବେଶ ପୁରୀଠାରେ ସମଗ୍ର ଉତ୍କଳୀୟ ମାନେ ତାକୁ ପାଳନ କରନ୍ତି, ଯାହା ଆମ ପାଇଁ ଗୌରବ ଆଉ ପ୍ରେରଣା, ଆମର ଭଗବତ କୃପାର କେନ୍ଦ୍ରବିନ୍ଦୁ ରହିଛି। ତ ଅଣସର ଶେଷରେ ଭକ୍ତଙ୍କୁ ଯେଉଁ ଦର୍ଶନ ଦଉଛନ୍ତି ଜଗନ୍ନାଥ, ସର୍ବାଦୌ ଜଗନ୍ନାଥଙ୍କୁ ନୀଳାଦ୍ରି କନ୍ଦରନାଥ ଶ୍ରୀ ଜଗନ୍ନାଥ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଚତୁର୍ଦ୍ଧା ପରମ ବ୍ରହ୍ମଙ୍କୁ ପ୍ରଣାମ କରୁଛି। ତତ୍ସହିତ ଆସନ୍ତାକାଲି ଆମେ ଜାଣୁ ଯେ ଶୁକ୍ଳପକ୍ଷ ଦ୍ୱିତୀୟା ହେଇଯିବ, ଏଇ ଦିନ ରଥଯାତ୍ରା ହବ, ଭଗବାନ ଘୋଷ ଯାତ୍ରାରେ ତାଙ୍କ ଯାତ୍ରା ଆରମ୍ଭ କରିବେ। ଉକ୍ତ କ୍ଷେତ୍ର ଅର୍ଥାତ୍ ପୁରୀ କ୍ଷେତ୍ରର ଆମେ ଜଣେ ମହାପୁରୁଷଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ସେ ମହାପୁରୁଷ ଯେ କି ଉତ୍କଳର ମଣି ଭାବରେ ପ୍ରତିଷ୍ଠିତ, ସମସ୍ତଙ୍କ ହୃଦୟରେ କେନ୍ଦ୍ରିତ, ଏଇଭଳି ମହାନୁଭବଙ୍କର ଜୀବନଚର୍ଯ୍ୟାକୁ ଆମେ ଶ୍ରବଣ କରିବା। ମହାପୁରୁଷଙ୍କର ଜୀବନ ଗାଥାକୁ ଶ୍ରବଣ କଲେ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଲେ ଜୀବନ ଧନ୍ୟ ହୁଏ ଆଉ ଠିକ ଗତି ମଧ୍ୟ ପ୍ରାପ୍ତି ହୁଏ। ସେଥିପାଇଁ ଆଦର୍ଶ ପୁରୁଷମାନଙ୍କର ଜୀବନ ଦର୍ଶନକୁ ସର୍ବାଦୌ ପଠନ କରିବା ବିଧେୟ। ତତ୍ସହିତ ଆମେ ଜାଣୁ ପଣ୍ଡିତ ଗୋପବନ୍ଧୁ ଦାସ ଅକ୍ଟୋବର 9 1877ରେ ଜନ୍ମଗ୍ରହଣ କରିଥିଲେ। 17 ଜୁନ 1928ରେ ତାଙ୍କର ଦେହାନ୍ତ ହେଇଥିଲା। ଏଇ ମାସରେ ହେଇଥିଲା, ତାଙ୍କର ଶ୍ରାଦ୍ଧ ମଧ୍ୟ ଏଇ ମାସରେ ପଡୁଛି। ସେଥିପାଇଁ ଏଇ ଏକ ପ୍ରସଙ୍ଗକୁ ଆମେ ଗ୍ରହଣ କରିଛୁ। ଆମେ ଜାଣୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସମାଜସେବୀ ଥିଲେ, ସାମ୍ବାଦିକତା ମଧ୍ୟ ଥିଲା, ତା ସହିତ ଜଣେ ବିଚକ୍ଷଣ ରାଜନୀତିଜ୍ଞ ଭାବରେ ମଧ୍ୟ ପ୍ରତିଷ୍ଠିତ ହେଇଥିଲେ। ଆଉ ସର୍ବାଦୌ ଉତ୍କଳୀୟ ଲେଖା, ସେ ସମୟରେ ଯୋଉ ଓଡ଼ିଆ ଭାଷାର ଲେଖା ଥିଲା, ତାଙ୍କର ସର୍ବଜନ ଆଦୃତ ହେଇଥିଲା। ଆଧୁନିକ ପଞ୍ଚସଖା ଯୁଗରୁ ମଧ୍ୟ ସେ ଅନ୍ୟତମ ପଞ୍ଚସଖା। ଆଧୁନିକ ପଞ୍ଚସଖା କହିଲେ ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଏଇଭଳି ବ୍ୟକ୍ତି ବିଶେଷଙ୍କ ସହ ମିଶି ଅନୁଷ୍ଠାନ ତିଆରି କରିବା, ସେ ଅନୁଷ୍ଠାନ ପୁଣି ସମଗ୍ର ଓଡ଼ିଶାରେ ଏକ ପ୍ରଭାବୀ ଅନୁଷ୍ଠାନ ହେବା ଏକ ବିଶ୍ୱାସ ଯୋଗ୍ୟ ନ ହୋଇଥିଲେ ମଧ୍ୟ ଏକ ସତ୍ୟ ଘଟଣା ଥିଲା। ସତ୍ୟବାଦୀ ବନବିଦ୍ୟାଳୟ ଆଜି ଆମର ଆଦର୍ଶର କେନ୍ଦ୍ର ହେଇକି ରହିଛି, ଆଜି ମଧ୍ୟ ଆମ ହୃଦୟରେ ବିରାଜମାନ କରିଛି। 19 ଜଣ ଛାତ୍ରକୁ ନେଇ ଏଇ ବିଦ୍ୟାଳୟ ତିଆରି ହେଇଥିଲା। ଓଡ଼ିଆ ଭାଷା ଆନ୍ଦୋଳନରେ ଆମେ ଜାଣୁ ମଧୁସୂଦନ ଦାସ 1903 ମସିହାରେ ଯେତେବେଳେ ଓଡ଼ିଆ ଭାଷା ଆନ୍ଦୋଳନ ଡାକରା ଦେଲେ, ଉତ୍କଳ ସମ୍ମିଳନୀ ଡାକରା ଦେଲେ, ରମ୍ଭାଠାରେ ଉତ୍କଳ ସମ୍ମିଳନୀରେ ସେ ସକ୍ରିୟ ଭାବରେ ଯୋଗଦାନ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଆମେ ଜାଣୁ ଏଭଳି ଏକ ସକ୍ରିୟତା କାରଣରୁ 1936 ମସିହାରେ ଆମେ ଉତ୍କଳ ପ୍ରଦେଶର ସ୍ୱପ୍ନ ସାକାର କଲୁ। 1919 ମସିହା ଅକ୍ଟୋବର ମାସ 4 ଦଶହରା ଦିନ ତିଥିରେ ସମାଜ ଭଳି ଏକ ବୈପ୍ଳବିକ ସମାଜ ବୋଲି ବୈପ୍ଳବିକ ଦୈନିକ ନ୍ୟୁଜ ପେପର ସେ ତାର ପ୍ରତିଷ୍ଠାତା ହେଲେ। ଇଂରେଜ ସରକାରଙ୍କ ବିରୋଧରେ ସେ ସମୟରେ ତାଙ୍କର ଯୋଉ ଲେଖା ବାହାରେ, ସେ କାରଣରୁ 1922 ମସିହାରେ ତାଙ୍କୁ ବନ୍ଦୀ ଜୀବନ ବିତେଇବାକୁ ପଡିଥିଲା। 2 ବର୍ଷ କାଳ ସେ ବନ୍ଦୀ ଜୀବନ ବିତେଇଛନ୍ତି। ଆଉ ସେ ବନ୍ଦୀ ଗୃହରେ ଥିଲାବେଳେ ସେ ସେତେବେଳେ କାରା କବିତା, ବନ୍ଦୀର ଆତ୍ମଗାଥା, ଏଇଭଳି ଦୁଇଟି ଗ୍ରନ୍ଥ ସେ ରଚନା କରିଥିଲେ। ଆମେ ଜାଣୁ ଯେତେବେଳେ ବନ୍ଦୀ ଜୀବନ ସମୟରେ ରହ ରହ କ୍ଷଣେ ବାଷ୍ପୀୟ ସକଟ ଦେଖିବି ଚିଲିକା ଚାରୁଚିତ୍ରପଟ ଚିତ୍ରମଣେ ଯେଣୁ ନାହିଁ ଅସମ୍ଭବ ବାସ୍ତବେ ବିଶ୍ୱ କି ଏ ଛବି ସମ୍ଭବ, ଏଇଭଳି ଯୁଗାନୁ କାଳଜୟୀ ରଚନା ତାଙ୍କର ରହିଛି। ତ ସେ ଯେତେବେଳେ ଜେଲରୁ ଖଲାସ ହେଲେ 1924 ମସିହାରେ, ସେତେବେଳେ ବିରାଟ ସମ୍ବର୍ଦ୍ଧନା ସଭା ଆମର କଟକରେ ହେଇଥିଲା। ସେ ସମ୍ବର୍ଦ୍ଧନାରେ ଆମର ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କୁ ସର୍ବପ୍ରଥମେ ଉତ୍କଳ ମଣିର ଆଖ୍ୟା ଦେଇଥିଲେ। ତ ପରବର୍ତ୍ତୀ ସମୟରେ ଲୋକସେବକ ମଣ୍ଡଳୀର ସଦସ୍ୟତା ହେଲେ, ଲାଲା ଲାଜପତ ରାୟଙ୍କ ସହିତ କାମ କରିବାର ସୁଯୋଗ ମିଳିଲା, ଆଜୀବନ ସଦସ୍ୟ ଭାବରେ ଗ୍ରହଣିତ ହେଲେ, ଉପାଧ୍ୟକ୍ଷ ହେଲେ। ଜୀବନ ସାରା ଯେତେବେଳେ ଗୋପବନ୍ଧୁ ଦାସଙ୍କ ଜୀବନ ଦର୍ଶନକୁ ଆମେ ଦେଖିବା, ତାଙ୍କ ଜୀବନର ଯୋଉ ସାଧନା ରହିଛି, ସବୁ କ୍ଷେତ୍ରରେ ତାଙ୍କର ଯୋଉ ଅବଦାନ ରହିଛି, ସେ ସେଇଥିପାଇଁ ହିଁ ଚିରସ୍ମରଣୀୟ, ସେଇଥିପାଇଁ ହିଁ ପୂଜନୀୟ, ସେଥିପାଇଁ ହିଁ ବନ୍ଦନୀୟ। ତେଣୁ ଏଇ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ସେଇ ସମୟରେ ସାମାଜିକ ସ୍ଥିତି ମଧ୍ୟ ବଡ ବଡ ଅସୁବିଧାର ସମ୍ମୁଖୀନ ହେଇଥିଲା ସମାଜ। ସେଇ ସମୟରେ ନିଜ ପରିବାରକୁ ସେ ଭ୍ରୂକ୍ଷେପ ନ କରି ସମାଜ ସେବାରେ, ଦୀନଜନଙ୍କ ସେବାରେ ସେ ଯୋଉ ବ୍ରତୀ ହେଇଥିଲେ, ତାହା ଆଜି ବି ଆମକୁ ଅନୁମେୟ କରିବାକୁ ପଡିବ, ଆଜି ବି ଆମେ ତାକୁ ଗ୍ରହଣ କରିବାକୁ ପଡିବ। ଆଉ କାଳଜୟୀ ସାହିତ୍ୟିକ ମଧ୍ୟ ଆମେ ଜାଣୁ, ତାଙ୍କର ସାହିତ୍ୟ ଜୀବନ ମଧ୍ୟ ଆମର ସର୍ବଜନ ବିଦିତ, ସମସ୍ତେ ସେ ତାଙ୍କ ସାହିତ୍ୟକୁ ଗ୍ରହଣ କରନ୍ତି। ଅବକାଶ ଚିନ୍ତା ହଉ, କାରା କବିତା ହଉ, ଗୋ ମାହାତ୍ମ୍ୟ ହଉ, ଆଉ ଧର୍ମପଦ ହଉ, ବନ୍ଦୀର ଆତ୍ମକଥା ହଉ, ଅନେକ କାଳଜୟୀ ରଚନା ତାଙ୍କର ରହିଛି। ସେ ରଚନାରେ ଆମେ ସର୍ବଶ୍ରେଷ୍ଠ ପଦ ଭାବରେ ଆମେ ଦେଖୁ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ବନ୍ଧୁ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହି ପଡି ମୋର ମାଂସ ହାଡ଼। ଏଇଭଳି ସ୍ରଷ୍ଟାର ମହାନାୟକଙ୍କୁ ଆମେ ପ୍ରଣାମ କରିବାନି ବା କିପରି? ପରବର୍ତ୍ତୀ ସମୟରେ ପୁରୀର ଭଗବତ ଜଗନ୍ନାଥଙ୍କୁ ସ୍ମରଣା କରି କାରା କବିତାରେ ନିତ୍ୟଧାମ ନୀଳାଚଳରେ ଲେଖୁଛନ୍ତି, ନୀଳଚକ୍ରେ ତଳେ କେ କରିବ ବାସ, କେ ଦେଖିବ ନୀଳାଚଳେ ନିତ୍ୟ ରାସ, ବୋଲି ହରି ହରି କେ ପ୍ରେମ ଭିଖାରୀ, ପରାଣ ଫୁଲ କେତେ ଜୀବ ନିଶ୍ୱାସ। ଏଇଭଳି ରଚନାର ସେ ହେଉଛନ୍ତି ସ୍ରଷ୍ଟା। ପୁନଃ ଗୋପବନ୍ଧୁ ଦାସଙ୍କୁ ସ୍ମରଣ କରି ଆମର ପଦ୍ମଶ୍ରୀ ମନୋଜ ଦାସ ଲେଖୁଛନ୍ତି, କସ୍ତୁରୀ ମୁକ୍ତା ଓ ମଣି ସେତେବେଳେ ଜନନୀ ମୂର୍ତ୍ତିକା ଜାଗରିତା ଥାଏ ଯଦି, ଗର୍ଭେ ତାର ସଞ୍ଚରଇ ଏକା, ମୃଗନାଭି ଗଜମୁକ୍ତା ଗୋରଚନା ଇତ୍ୟାଦି ସଦୃଶ ସେ ଏକା ବିସ୍ମୟକର ବାସ୍ତବତା ଗୋପବନ୍ଧୁ ଦାସ। ଏଇଭଳି ଗୋପବନ୍ଧୁଙ୍କ ସ୍ମୃତିରେ ଅନେକ କାବ୍ୟ କବିତା ମଧ୍ୟ ରଚନା ହେଇଛି। ଆଜିର ଆମ ସୌଭାଗ୍ୟ, ଆଜି ଯୋଉ ମହାନୁଭବଙ୍କ ଠାରୁ ପଣ୍ଡିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୀବନ ଚରିତ୍ରକୁ ଆମେ ଶ୍ରବଣ କରିବା, ଆଜିର ଯେ ଆଲୋଚକ ଅଛନ୍ତି ତାଙ୍କର ପରିଚୟ ବିଶେଷ ଦବା ଆବଶ୍ୟକ ହେବ ନାହିଁ, କାରଣ ସେ ହଉଛନ୍ତି ଏକାଧାରରେ ସ୍ତମ୍ଭ ଲେଖକ ଭାବରେ ସେ ସବୁଠାରେ ପରିଚିତ ହେଇଛନ୍ତି। ପଣ୍ଡିତ ଲଳିତ ମୋହନ ମିଶ୍ର ମହୋଦୟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଚନ୍ଦ୍ରଗିରି ଠାରେ ସେ କାର୍ଯ୍ୟରତ ଅଟନ୍ତି। ଅନେକ ପୁସ୍ତକର ରଚୟିତା, ସ୍ତମ୍ଭ ଲେଖକ ଭାବରେ ସ୍ୱତନ୍ତ୍ର ପରିଚୟ ରହିଛି। ସେ ପ୍ରତିଦିନ ଦୈନିକ ସମ୍ବାଦ ହଉ, ସମାଜ ହଉ, ପ୍ରଗତିବାଦୀ ହଉ, ପ୍ରମେୟ ହଉ, ଭାସ୍କର, ସରକାର, ଅମୃତ ଦୁନିଆ, ନିର୍ଭୟ, ଏମିତି ଅନେକ ଦୈନିକ ସମାଜ ପତ୍ରରେ ତାଙ୍କର ଲେଖା ପ୍ରତିଦିନ ବାହାରେ। ତାଙ୍କୁ ସେଥିପାଇଁ ହିଁ ସମଗ୍ର ଓଡ଼ିଶାରେ ପରିଚୟ ସୃଷ୍ଟି କରିଛି ତାଙ୍କର। ବର୍ତ୍ତମାନ ଅଳ୍ପ ଦିନ ତଳରେ ତାଙ୍କର ଗବେଷଣାତ୍ମକ ଲେଖା ବାହାରିଛି ମହେନ୍ଦ୍ରଗିରିର ମୋହ, ଯାହାକି ରେବତୀ ପତ୍ରିକାରେ ପ୍ରକାଶିତ ହେଇଛି, ଆପଣମାନେ ପଢିପାରିବେ। ତ ଏଇଭଳି ଏକ ମହାନୁଭବଙ୍କୁ ଆମେ ଆଜି ବକ୍ତା ରୂପରେ ପାଇଛୁ। ଆଉ ଅଶାନ୍ତି ଜ୍ଞାନର ଗନ୍ତାଘର, ଆଉ ପରିଚୟ ବିଶେଷ ଆବଶ୍ୟକ ହବ ନାହିଁ। ତ ମହାନୁଭବଙ୍କୁ ଅନୁରୋଧ କରୁଛି ମାନନୀୟ ଶ୍ରୀଯୁକ୍ତ ଲଳିତ ମୋହନ ମିଶ୍ର ସାର୍ଙ୍କୁ ଦୟାକରି ପୂଜ୍ୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୀବନଚର୍ଯ୍ୟାକୁ ଆମ ଆଗରେ ସାମାନ୍ୟ ଆଲୋଚନା କରନ୍ତୁ, ଯାହା ଆମ ପାଇଁ ଦିଗ୍ଦର୍ଶନ ହେବ, ଆମ ଜୀବନର ପଥ ପ୍ରଦର୍ଶକ ହେଇପାରିବ, ଏଭଳି ଆଶାରେ ସାର୍।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସମ୍ମାନାସ୍ପଦ ଆଜିକାର ସମସ୍ତ ସୁଧୀବୃନ୍ଦ, ମୋର ଅତି ନିଜର ଜୟରାମ ବାବୁ, ହରିଶଙ୍କର ବାବୁ ଏବଂ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଏଇ ଗୁଗୁଲ ମିଟ୍ରେ ଯୋଗ ଦେଇଥିବା ସମସ୍ତ ସାରସ୍ୱତ ସାଧକ ସାଧିକାମାନେ, ସମସ୍ତଙ୍କୁ ଆଜିର ଦିନରେ ମୁଁ ଜ୍ୟେଷ୍ଠମାନଙ୍କୁ ପ୍ରଣାମ କରୁଛି ଏବଂ ମୋର ସାନ ଭାଇ ଏବଂ ସାନ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏକ ପବିତ୍ର ଦିବସ, ଆଜି ପବିତ୍ର ଦିନ, କାରଣ ଆଜି ଜଗନ୍ନାଥଙ୍କର ନବଯୌବନ ବେଶ। ଠାକୁର ଅଣସରରେ ରହିବା ପରେ ପ୍ରଥମେ ଆମେ ତାଙ୍କୁ ଦେଖିବାର ଆଜି ଗୋଟେ ସୌଭାଗ୍ୟ ପାଇବା। ତତ୍ସହିତ ଗତକାଲି ଗୋପବନ୍ଧୁ ଦାସଙ୍କର ଜନ୍ମଦିନ ପାଳିତ ହୋଇଯାଇଛି।
ଜୟରାମ ବାବୁ ମୋତେ ଏଇ ବିଷୟ ଉପରେ କିଛି କହିବାକୁ ପୂର୍ବରୁ କହିଥିଲେ, ଯାହା ହେଉନା କାହିଁକି ତାଙ୍କର ସଦିଚ୍ଛା ରହିଛି ମୋ ପ୍ରତି, ସେଥିପାଇଁ ଏଥିରେ ଯୋଗ ଦେଇଥିବାରୁ ମୁଁ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟ ମଣୁଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। କେତେ ସୁନ୍ଦର ଭାବନା, କେତେ ସୁନ୍ଦର ଅଭିବ୍ୟକ୍ତି, କେତେ ସୁନ୍ଦର ବକ୍ତବ୍ୟ। ଏଥିରେ କେତେ କଥା ଗୋପବନ୍ଧୁ ଦାସ ବର୍ଣ୍ଣନା କରିଦେଇଛନ୍ତି। ସେତେବେଳର ସାହିତ୍ୟ ଆଉ ଆଜିର ସାହିତ୍ୟ ଭିତରେ ଯଦି ଆମେ ତୁଳନା କରିବା, ବହୁତ ଫରକ ଆସିଯାଇଛି। କାରଣ ସେତେବେଳର ସାହିତ୍ୟରେ ଗୋଟେ ନିଚ୍ଛକତା ଥିଲା। ଆଜିର ସାହିତ୍ୟ ଯଦିଓ ବହି ପ୍ରତି ପାଠକମାନେ ରୁଚିବୋଧ ହେଉନାହିଁ ପାଠକମାନଙ୍କର, କିନ୍ତୁ ସେତେବେଳର ସାହିତ୍ୟରେ ବିଶେଷ ଭାବରେ ପାଠକମାନେ ପୁସ୍ତକ ପ୍ରତି ବେଶୀ ଆକୃଷ୍ଟ ହେଉଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ଯେତେ ଗୁଡ଼ିଏ ରଚନା କରିଛନ୍ତି, ତାଙ୍କର ରଚନା ଗୁଡ଼ିକ କାଳଜୟୀ ରଚନା ଅଟେ ଏବଂ ସେତେବେଳେ ତାହା ଲୋକଙ୍କ ପାଖରେ ଆଦୃତି ହେଉଥିଲା। ଆଜି ମଧ୍ୟ ଯଦି ଦେଖିବା, ଆଜି ମଧ୍ୟ ଲୋକମାନଙ୍କ ପାଖରେ ଆଦୃତି ଅଛି। ସେଇ ଦୀନ ଦରିଦ୍ର ଗୋପବନ୍ଧୁଙ୍କ ଜନ୍ମ ଯଦି ଆମେ ଦେଖିବା, ଅତି ଦୁଃଖ ଦରିଦ୍ର ଭିତରେ ତାଙ୍କର ଜନ୍ମ ଏବଂ ବଡ଼ ହେବା ତାଙ୍କର ହୋଇଥିଲା। ତାଙ୍କର ହୃଦୟ ସଦାସର୍ବଦା କାନ୍ଦି ଉଠୁଥିଲା ଏଇଥିପାଇଁ ଯେ ମୁଁ କିଛି ଲୋକମାନଙ୍କ ପାଇଁ କରିବି, ମୁଁ ଦରିଦ୍ର ଦୀନ ଯେଉଁମାନେ ଅସହାୟ ଅଛନ୍ତି ସେଇମାନଙ୍କ ପ୍ରାୟ ସଦାବେଳେ ସେ ଅନୁପ୍ରାଣିତ ଥିଲେ। ସେମାନେ କେମିତି ଭଲରେ ରହିବେ ଏବଂ ସେମାନେ ଗୋଟିଏ ଆଗଧାଡ଼ିକୁ ଯିବେ ଏବଂ ଯେତେବେଳେ ଭାରତ ସ୍ୱାଧୀନତା ଲାଭ କରିନଥିଲା ସେଇମାନଙ୍କୁ କେମିତି ଆଗକୁ ଆଣିବା ଏବଂ ଗୋଟିଏ ଓଡ଼ିଶା ବୋଲି ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେବ, ତାଙ୍କର ମଧ୍ୟ ସେଇ ସାଧନା ଥିଲା। ଏବଂ ପରବର୍ତ୍ତୀ ସମୟରେ ସେ ସ୍ୱାଧୀନତା ସଂଗ୍ରାମୀ ଭାବରେ କାରାଗାର ଯାଇଛନ୍ତି ଏବଂ ସେଇ କାରାଗାରରେ ରହିକିରି ମଧ୍ୟ କାରା କବିତା ଲେଖିଛନ୍ତି, ଯେଉଁ ପଦ ପଢ଼ିଲେ ମଧ୍ୟ। ତେଣୁ ଗୋପବନ୍ଧୁ ଦାସ ଜଣେ, ଯେଉଁଟାକି ଆମର ଜୟରାମ ବାବୁ କହିଲେ, ଜଣେ ଖାଲି ସ୍ୱାଧୀନତା ସଂଗ୍ରାମୀ ନଥିଲେ, ଜଣେ ସେ ସାହିତ୍ୟିକ, ଜଣେ କବି, ଲେଖକ ଏବଂ ଏଇଭଳି ଗୋଟେ ସମ୍ବାଦ ସିଏ କରିକିରି ଯାଇଛନ୍ତି, ଯେଉଁଟାକି କେବେ ହେଲେ ଆଜି ପର୍ଯ୍ୟନ୍ତ ଯଦି ଆମେ ସମାଜକୁ ଦେଖିବା ତାହେଲେ ସମାଜରେ ନିଚ୍ଛକ କଥା ହିଁ ବାହାରେ, ସେଥିରେ କାହାକୁ ନେଇକିରି ବା ଚାପରେ ସେ କାମ କରନ୍ତି ନାହିଁ। ତେଣୁ ସମ୍ବାଦଟା, ସମାଜଟା ଏଇଭଳି ଗୋଟେ ପତ୍ରିକା, ସିଏ ସଦାବେଳେ କାଳଜୟୀ ଅଟେ ଏବଂ ସଦାସର୍ବଦା ଲୋକମାନଙ୍କ ଠାରେ ଆଦୃତ ଅଟେ। ଗୋପବନ୍ଧୁ ଦାସ, ଯେମିତିକି ଜୟରାମ ବାବୁ କହିଲେ, ଗୋପବନ୍ଧୁ ଦାସ ଅକ୍ଟୋବର 9 1877 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଦୈତାରୀ ଦାସ ଏବଂ ମାତା ସ୍ୱର୍ଣ୍ଣମୟୀ ଥିଲେ ଏବଂ ପୁରୀ ଜିଲ୍ଲାର ସେ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମାତାଙ୍କର ମୃତ୍ୟୁ ପରେ 1893 ମସିହାରେ ସେ ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଥିଲେ। ତାଙ୍କର ଗୁରୁ ଥିଲେ ରାମଚନ୍ଦ୍ର ଦାସ, ଯିଏକି ତାଙ୍କୁ ଦେଶ ସେବାର ଶିକ୍ଷା ଯୋଗାଇଥିଲେ ଏବଂ ଦେଶ ସେବା ପ୍ରତି ତାଙ୍କୁ ଆକୃଷ୍ଟ କରିଥିଲେ। ଗୋପବନ୍ଧୁଙ୍କ ଦ୍ୱାରା ସେତେବେଳେ ଯେଉଁ ହଇଜା ରୋଗରେ ଲୋକମାନେ ପୀଡ଼ିତ ହେଉଥିଲେ, କାରଣ ସେତେବେଳେ ଚିକିତ୍ସାଳୟର ସୁବିଧା ନଥିଲା, ଲୋକମାନେ ସାଧାରଣତଃ ବେଶୀ ଖିଆପିଆ ଏଗୁଡ଼ିକ ସେତେବେଳେ ଲୋକଙ୍କ ପାଖରେ ସବୁଗୁଡ଼ିକ ଅଭାବ ଥିଲା। ତେଣୁ ଲୋକମାନେ ରୋଗଗ୍ରସ୍ତ ହେଉଥିଲେ ଏବଂ ଚେରମୂଳି ଏଇସବୁ ଉପରେ ବିଶେଷ ଭାବରେ ନିର୍ଭର କରୁଥିଲେ, କାରଣ ଗାଁ ଗହଳିରେ ଡାକ୍ତରଖାନା ବା ଡାକ୍ତରୀ ସୁବିଧା ନଥିଲା। ତେଣୁ ସେତେବେଳେ ଯେଉଁମାନେ ହଇଜା ରୋଗରେ ପୀଡ଼ିତ ହେଉଥିଲେ ସେମାନଙ୍କୁ ସେବା କରିବାରେ ଗୋପବନ୍ଧୁ ନିୟୋଜିତ ହେଇଥିଲେ ଏବଂ ରୋଗୀମାନଙ୍କୁ ସେବା କରିବା, ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନ କରିବା, ଶବ ସଂସ୍କାର କରିବା, ଏଇ କାମ ଗୁଡ଼ିକରେ ପ୍ରାୟ ଦୀର୍ଘ ବର୍ଷ ଗୋପବନ୍ଧୁ ଦାସ ସେଥିରେ ଲାଗି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ କଟକରେ ପାଠ ପଢ଼ିଲେ, ସେତେବେଳେ ଓଡ଼ିଆ ଭାଷାର ବିଲୋପ ବିରୁଦ୍ଧରେ ଚକ୍ରାନ୍ତ ଚାଲିଥିଲା, କେମିତି ଓଡ଼ିଆ ଭାଷାଟା ବିଲୋପ ହେଇଯିବ। ଏବଂ ସେଇଥିରେ ଯେଉଁ ଆଗଧାଡ଼ିରେ ଥିଲେ ଯେଉଁମାନେ, ସେ ତ ପଞ୍ଚସଖା ଯୁଗର କଥା କହିଲେ, ତା ବ୍ୟତୀତ ଆମର ଫକୀରମୋହନ ସେନାପତି, ମଧୁସୂଦନ ଦାସ, ମଧୁସୂଦନ ରାଓ ଏମାନଙ୍କର ଅବଦାନ ଅତୁଳନୀୟ। ଗୋପବନ୍ଧୁ ଦାସ ମଧ୍ୟ ସେତେବେଳେ ଏଇ ଓଡ଼ିଆ ଭାଷାକୁ ଯେମିତି ଉଜ୍ଜୀବିତ ରହିବ, ସଦାସର୍ବଦା ରହିବ, ଯେଉଁଟାକି ଆଜି ଆମେ କହୁଛେ ସେଇ ଭାଷାଟାକୁ ଯେଉଁମାନେ ବିଲୋପ କରିବାକୁ ଚାହୁଁଥିଲେ, ଇଏ ତାଙ୍କୁ ତୀବ୍ର ପ୍ରତିବାଦ କରିଥିଲେ। ତେଣୁ ସିଏ ସଦାବେଳେ ଅନୁଭବ କରୁଥିଲେ ଭାଷା ହିଁ ଜାତିର ପ୍ରାଣ ସ୍ପନ୍ଦନ। ଗୋପବନ୍ଧୁ ଦାସଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାଷା ହିଁ ଆମ ଜାତିର ପ୍ରାଣ ସ୍ପନ୍ଦନ ଅଟେ। ତେଣୁ ରମ୍ଭାଠାରେ ସେତେବେଳେ ରାମଚନ୍ଦ୍ର ଦାସ ଓ ଗୋପବନ୍ଧୁଙ୍କ ଉଦ୍ୟମରେ ଗୋଟେ ଉତ୍କଳ ସମ୍ମିଳନୀ ପ୍ରଥମ ଅଧିବେଶନ ସେଠି ଅନୁଷ୍ଠିତ ହୋଇଥିଲା। 1903 ମସିହାରେ ଉତ୍କଳ ଗୌରବ ମଧୁସୂଦନଙ୍କ ଦ୍ୱାରା ଆଦୃତ ଉତ୍କଳ ସମ୍ମିଳନୀରେ ଗୋପବନ୍ଧୁ ଦାସ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ତାଙ୍କର ପୁତ୍ରଙ୍କର ମୃତ୍ୟୁବରଣ ହୋଇଥିଲା। କିନ୍ତୁ ନାନାଦି ବାଧାବିଘ୍ନ ସତ୍ତ୍ୱେ 1904 ମସିହାରେ ରେଭେନ୍ସା ମହାବିଦ୍ୟାଳୟରୁ ସିଏ ବିଏ ପାସ୍ କଲେ, କଲିକତାରେ ବିଏଲ୍ ପଢ଼ିଲେ। ପରେ ପ୍ରବାସୀ ଓଡ଼ିଆଙ୍କ ଦୁଃଖ ଦୁର୍ଦ୍ଦଶାରେ ବ୍ୟଥିତ ହୋଇ ଓଡ଼ିଆ ଶ୍ରମିକ ସଂଘ ଗୋଟେ ଗଠନ କଲେ ଏବଂ ସାନ୍ଧ୍ୟ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କଲେ, ଯେମିତିକି ଲୋକମାନେ ଯେଉଁଥିରେ କାମଦାମ କରୁଥିବେ ଏବଂ ସେମାନଙ୍କୁ ସେତେବେଳେ ପଢ଼ିବାର ସୁଯୋଗ ନଥିଲା, ଯେଉଁମାନେ ଯେତେ କାମ କରୁଥିଲେ ମଧ୍ୟ ସନ୍ଧ୍ୟା ସମୟରେ ଆସିକିରି ପାଠ ପଢ଼ିପାରିବେ, ସେଇଭଳି ଗୋଟେ ସାନ୍ଧ୍ୟ ବିଦ୍ୟାଳୟ ସେ ପ୍ରତିଷ୍ଠା କରିଥିଲେ। ଏଇ ମଧ୍ୟରେ ତାଙ୍କର ଦ୍ୱିତୀୟ ପୁତ୍ରଟିର ମଧ୍ୟ ମୃତ୍ୟୁବରଣ ଘଟିଥିଲା। ଏପରିକି ଯେଉଁଦିନ ସେ ବିଏଲ୍ ପାସ୍ କରିଥିଲେ ବୋଲି ଖବର ପାଇଥିଲେ, ସେଇଦିନ ତାଙ୍କ ନିଜ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ସମ୍ବାଦ ହେଇଥିଲା। ଏଇ ସବୁ ଦୁଃଖ ଦୁର୍ଦ୍ଦଶା ସତ୍ତ୍ୱେ ଗୋପବନ୍ଧୁ ଦାସ କେବେ ହେଲେ ନିଜ କର୍ମରୁ ବିଚ୍ୟୁତ ହୋଇପାରିନଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଯୋଗଦାନ ଅତୁଳନୀୟ ଅଟେ। ଆଧୁନିକ ଯୁଗର ଆମେ ଯଦି ଦେଖିବା, ଆଧୁନିକ ଯୁଗର ପ୍ରାଣସ୍ରଷ୍ଟା କହିଲେ ଗୋପବନ୍ଧୁ ଦାସ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋପବନ୍ଧୁ ଦାସ ସେତେବେଳେ ପଞ୍ଚସଖା ଯୁଗର ଅନ୍ୟତମ କବି ଥିଲେ। ଭକ୍ତ କବି ମଧୁସୂଦନ ରାୟଙ୍କ ନିଷ୍ପତ୍ତି କ୍ରମେ ଗୋପବନ୍ଧୁ ସାକ୍ଷୀ ଗୋପାଳର ବକୁଳ ଓ ଛୁରିଆନା କୁଞ୍ଜରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହି ବିଦ୍ୟାଳୟରୁ ସେତେବେଳେ ଜାତୀୟ ସ୍ୱାଧୀନତା ଆନ୍ଦୋଳନର ପରିଚାଳିତ ହୋଇଥିଲା। 1918ରୁ 1920 ମଧ୍ୟରେ ଓଡ଼ିଶାରେ ଘଟିଥିବା ବନ୍ୟା, ମରୁଡ଼ି, ଦୁର୍ଭିକ୍ଷ ଓ ଅନାବୃଷ୍ଟି ତାଙ୍କୁ ମର୍ମାହତ କରିଥିଲେ। ସେ ଚୂଡ଼ା ଚାଉଳ ଧରି ପ୍ରପୀଡ଼ିତ ଅଞ୍ଚଳରେ ବାଣ୍ଟିବା ସହ ଲୋକମାନଙ୍କର ସେବାରେ ସେ ନିଜକୁ ନିୟୋଜିତ କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରରୋଚନାରେ ଗୋପବନ୍ଧୁ 1917ରୁ 1921 ପର୍ଯ୍ୟନ୍ତ ବିହାର ଓଡ଼ିଶା ବିଧାନସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇଥିଲେ। 1921 ମସିହାରେ ଗୋପବନ୍ଧୁ ଦାସ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମଧ୍ୟ ଅଧ୍ୟକ୍ଷ ହୋଇଥିଲେ। ଉତ୍କଳ ରତ୍ନ ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରକୃତରେ ହେଉଛନ୍ତି ଉତ୍କଳର ଜଣେ ରତ୍ନ ଏବଂ ଗରିବଙ୍କ ସେ ବନ୍ଧୁ ଥିଲେ। ମାନବ ସେବାର ଅନ୍ୟ ନାମ ହେଉଛି ଗୋପବନ୍ଧୁ ବୋଲି କୁହାଯାଏ। ଆଜି ଆମେ ଯାହାକୁ ଜନସେବୀ ବୋଲି ଗୋପବନ୍ଧୁ ବୋଲି ମଧ୍ୟ କହୁଛେ। ଗୋପବନ୍ଧୁ ତାଙ୍କର ଜୀବନରେ ବହୁତ ସାହିତ୍ୟ ସାଧନା କରିଛନ୍ତି। ତାଙ୍କର ସାହିତ୍ୟ ମଧ୍ୟରେ ଅବକାଶ ଚିନ୍ତା, ଗୋ ମହାତ୍ମ୍ୟ, ନଚିକେତା ଉପାଖ୍ୟାନ, କାରା କବିତା, ଧର୍ମପଦ ଏବଂ ବନ୍ଦୀର ଆତ୍ମକଥା, ଯେଉଁଥିରେ କି ଓଡ଼ିଆଙ୍କର ପ୍ରାଣ ଏବଂ ଓଡ଼ିଆଙ୍କର ସଂସ୍କୃତି, ଭାଷା ଏବଂ ଓଡ଼ିଆଙ୍କର ଚାଲିଚଳନ କଥା ସେଗୁଡ଼ିକରେ ଆମେ ଦେଖିବାକୁ ପାଉ। ସେ କହୁଥିଲେ ଭାଷା ହିଁ ସଦାବେଳେ, ମୁଁ ପୂର୍ବରୁ କହିଲି ଯେମିତିକି ଭାଷା ହିଁ ଜାତିର ପ୍ରାଣ ସ୍ପନ୍ଦନ। ଯଦି ଆମେ ଆମର ନିଜର ଭାଷାକୁ ଟେକିବା ନାହିଁ, ଆମ ଭାଷାକୁ ସୁରକ୍ଷିତ ରଖିବା ନାହିଁ, ତାହେଲେ ଆମେ ଅନ୍ୟ ଭାଷା, ଅନ୍ୟ ସଂସ୍କୃତି ସହିତ ମିଶିଯିବା ଏବଂ ଆମର ସ୍ୱତନ୍ତ୍ର ଭାଷା, ସ୍ୱତନ୍ତ୍ର ସଂସ୍କୃତି ରହିବ ନାହିଁ। ତେଣୁ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ରହିଥିଲା। ଆମେ ଯଦି ଦେଖିବା, ସାହିତ୍ୟ ଆମକୁ ସଦାବେଳେ ସହୃଦୟତାର କଥା କହେ ଏବଂ ଆମକୁ ନିଜର କରେ, ଆତ୍ମୀୟତା ଆଣେ। ତେଣୁ ସାହିତ୍ୟ ଯଦି ବଞ୍ଚେ ତାହେଲେ ଆମର ଭାଷା ବଞ୍ଚିବ ଏବଂ ସାହିତ୍ୟ ଯେତେ ଅଗ୍ରସର ହେବ, ଯେତେ ଆଗେଇ ଆଗେଇ ଯିବ, ସେତିକି ଆମେ ସବୁ କ୍ଷେତ୍ରରେ ଆହୁରି ପାରଦର୍ଶିତା ଲାଭ କରିବା। ଗୋଟିଏ କଥା ମନେ ପଡ଼େ, ଯେତେବେଳେ ଆମେ ସଂସାରରେ ଆଗକୁ ଆଗକୁ ଯାଉଛେ, ସେତେବେଳେ ଆମର ବିଭିନ୍ନ କଥା ମନ ଭିତରେ ଆସେ। ଆମେ ସେଇ କଥା ଗୁଡ଼ିକୁ ସଦାବେଳେ ଚିନ୍ତା କରୁ, ଆଲୋଚନା କରୁ, ପର୍ଯ୍ୟାଲୋଚନା କରୁ, ମୁଁ କୋଉ କାମଟା କରୁଛି ଠିକରେ ଆଉ କୋଉ କାମଟା କରୁନାହିଁ, ତା ମଧ୍ୟ ଆମେ ସମସ୍ତଙ୍କ ଉପରେ ଲକ୍ଷ୍ୟ କରୁ ଯେ ମୋର କାର୍ଯ୍ୟଟା ଠିକ ଅଛି କି ନାହିଁ।
ଥରେ ଜଣେ ସ୍ୱାମୀଜୀ ପ୍ରବଚନ ଦଉଛନ୍ତି ଏବଂ ତାଙ୍କ ଆଗରେ ଜଣେ ଭକ୍ତ ବସିଛନ୍ତି। ସିଏ ଭକ୍ତ ସବୁଗୁଡ଼ିକ ଶୁଣୁଛନ୍ତି। ସ୍ୱାମୀଜୀ 2 3 4 ଦିନ ହେଲା ତାଙ୍କର ପ୍ରବଚନ ଚାଲିଛି। 7 ଦିନ ପାଇଁ ସେ ପ୍ରବଚନ ଦେବେ। 4 ଦିନ ଅତିକ୍ରମ କରିଯିବା ପରେ ଦେଖିଲେ ଆଗରେ ଯୋଉ ଭକ୍ତ ଜଣକ ଶୁଣୁଛି ଅତି ଭାବବିହ୍ୱଳ ହଉଛି। ସିଏ ସେଠୁ ପଚାରିଲେ ଯେ ଏ ତ ବହୁତ ସୁନ୍ଦର ଭକ୍ତ ଏବଂ ବଡ଼ ଆଗ୍ରହର ସହିତ ସବୁ କଥା ଶୁଣୁଛି, ପଛରେ କିଛି ଯେଉଁମାନେ ଶ୍ରୋତା ଅଛନ୍ତି ସେମାନେ ଘୁମଉଛନ୍ତି, ଶୋଉଛନ୍ତି, ଅନ୍ୟମନସ୍କତା ହେଉଛନ୍ତି, କିନ୍ତୁ ଇଏ ବୟସ୍କ ଲୋକ ହେଲେ ମଧ୍ୟ ଆଙ୍କର ପ୍ରଗାଢ଼ ଇଚ୍ଛା ଶକ୍ତି ଅଛି। ସେଠୁ ପ୍ରବଚନ ସରିବା ପରେ ସିଏ ତାଙ୍କର ସଖାଙ୍କୁ କହିଲେ, ଶିଷ୍ୟଙ୍କୁ କହିଲେ ଯେ ସେ ବ୍ୟକ୍ତିଙ୍କୁ ଟିକେ ରହିବାକୁ କହିବେ। ଏବଂ ପ୍ରବଚନ ସରିଲା, ସେ ବ୍ୟକ୍ତି ରହିଲେ। ସ୍ୱାମୀଜୀ ତାଙ୍କୁ ପଚାରିଲେ ଯେ ଆପଣ ମୁଁ ଯାହା କହୁଛି, ଯାହା ପ୍ରବଚନ ଦଉଛି, ଆପଣ ସବୁ ବୁଝିପାରୁଛନ୍ତି? ସେ କିଛି କହିଲେ ନାହିଁ। ସିଏ ସେଠୁ ଠାରିଲେ ଯେ ମୋତେ ଗୋଟେ ଖାତା କଲମଟେ ଦିଅନ୍ତୁ। ସେଠୁ ସିଏ ଖାତା କଲମଟା ଆଣିଲେ ଏବଂ କହିଲେ ଯେ ସ୍ୱାମୀଜୀ କ'ଣ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଏଥରେ ଲେଖନ୍ତୁ ବୋଲି କହିଲେ। ସ୍ୱାମୀଜୀ ସେଠୁ ଲେଖିକିରି ଦେଲେ। ଲେଖିକିରି ଦେଲା ପରେ ସିଏ ସେଠୁ କହିଲେ ଯେ ବାସ୍ତବରେ ମୁଁ ଜଣେ କାଲା ଅଟେ, ମୁଁ ଶୁଣି ପାରୁନାହିଁ, କିନ୍ତୁ ଆପଣଙ୍କର ଭାବଟାକୁ ମୁଁ ଭଲ ଭାବରେ ବୁଝିପାରୁଛି, ମୁଁ ହୃଦୟଙ୍ଗମ କରିପାରୁଛି ଆପଣଙ୍କର ଭାବଟାକୁ ଠାର ମାଧ୍ୟମରେ। ମୁଁ ଶୁଣୁଥିବା ହେତୁ, ମୁଁ ପ୍ରବଚନକୁ ଆସୁଥିବା ହେତୁ ମୋର ସ୍ତ୍ରୀ ପ୍ରବଚନ ଶୁଣିବାକୁ ଆସୁଛି, ମୋର ସ୍ତ୍ରୀ ଆସୁଥିବା ହେତୁ ମୋର ପୁଅ ପ୍ରବଚନ ଶୁଣିବାକୁ ଆସୁଛି, ମୋର ପୁଅ ପ୍ରବଚନ ଶୁଣିବାକୁ ଆସୁଥିବା ହେତୁ ମୋର ବୋହୂ ମଧ୍ୟ ପ୍ରବଚନ ଶୁଣିବାକୁ ଆସୁଛି, ଏବଂ ମୋର ବୋହୂ ମଧ୍ୟ ପ୍ରବଚନ ଶୁଣିବାକୁ ଆସୁଥିବାରୁ ମୋର ନାତି ମଧ୍ୟ ପ୍ରବଚନ ଶୁଣିବାକୁ ଆସୁଛି। ତେଣୁ ଆମ ଘରଟା ଗୋଟେ ଆଧ୍ୟାତ୍ମିକ ପରିବେଶ ହେଇଯାଇଛି। ତେଣୁ ମୁଁ ନ ଶୁଣିଲେ କ'ଣ ହେଲା, ମୋତେ ନ ଶୁଭିଲେ କ'ଣ ହେଲା, ଆମର ପରିବାରର ସମସ୍ତେ ଶୁଣିପାରୁଛନ୍ତି, ସମସ୍ତେ ବୁଝିପାରୁଛନ୍ତି। ତେଣୁ ଆମେ ସଂସାରରେ ଏଇଭଳି କର୍ମ କରିବା ଯେ ମୁଁ ଠିକ ଅଛି କି ନାହିଁ ପ୍ରଥମେ ଦେଖିବା। ଯଦି ମୁଁ ଯେକୌଣସି କ୍ଷେତ୍ରରେ ଆମେ ପରକୁ ସମାଲୋଚନା କରିବା କିଛି ଆବଶ୍ୟକତା ନାହିଁ। ଆମେ ନିଜେ କେତେ ଠିକ, ଆମେ ନିଜେ କେତେ ଭଲ, ତାହାକୁ ଆମେ ପ୍ରଥମେ ଅନୁଧ୍ୟାନ କରିବା। ଯଦି ମୁଁ ଠିକ ହେଲି ତାହେଲେ ମୋର ପରିବାରକୁ ଠିକ କରିପାରିବି, ଏବଂ ମୋର ଯଦି ସ୍ତ୍ରୀ ଠିକ ହେଲା, ମୁଁ ଠିକ ହେଲି, ମୋର ପରିବାର ସହିତ ମୋର ପଡ଼ୋଶୀ ମଧ୍ୟ ଠିକ ହେବେ ଏବଂ ଧୀରେ ଧୀରେ ଏଇଟା ବିସ୍ତାରିତ ହେଇଯିବ। ତେଣୁ ସଂସାରରେ ମୁଁ କରିବି ବା ସମସ୍ତଙ୍କୁ ଏକା ଦିନରେ ପରିବର୍ତ୍ତନ କରିବି ତାହା କେବେ ସମ୍ଭବ ନୁହେଁ। ଯୋଉଟାକି ଗୋପବନ୍ଧୁ ଦାସଙ୍କ ପାଖରେ ଥିଲା ଯେ ସେ ଚେଷ୍ଟା କରିଥିଲେ ସମାଜରେ କିଛି ପରିବର୍ତ୍ତନ ହଉ, ସମାଜ ଯୋଉ ହିଂସା, ଦ୍ୱେଷ, ଯୋଉ ମିଥ୍ୟା ଏବଂ ପରପ୍ରତି ଘୃଣା, ଏଇ ଯୋଉ ଭାବନା ଗୁଡ଼ିକ ଲୋକମାନଙ୍କ ଭିତରେ ପରିବର୍ତ୍ତିତ ହଉ, ଏଇ ଭାବନା ଗୁଡ଼ିକ ଲୋକମାନଙ୍କ ଠାରୁ ସବୁଦିନ ପାଇଁ ପଳେଇ ଯାଉ, ଏଇ ଲକ୍ଷ୍ୟ ତାଙ୍କର ଉଦ୍ଦେଶ୍ୟ ଥିଲା, ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା। ତେଣୁ ସଦାବେଳେ ସେ ଚାହୁଁଥିଲେ ଯେ ଆମର ସମାଜ ପରିବର୍ତ୍ତନ ହେଲେ ଆମର ସଦାସର୍ବଦା ଏଇ ଯୁଗ ତିଷ୍ଠି ରହିବ ଏବଂ ସଦାବେଳେ ମନୁଷ୍ୟ ସମାଜ ତିଷ୍ଠି ରହିବ। ଯଦି ମନୁଷ୍ୟ ସମାଜକୁ ତିଷ୍ଠି ରଖିବାକୁ ହେବ ତାହେଲେ ଧର୍ମ ଏବଂ ପରପ୍ରତି ଘୃଣା ଆମେ ରଖିବାନି, ଧର୍ମକୁ ସଦା ସର୍ବଦା ଆଦରିବା, ପରପ୍ରତି ହିଂସା ଭାବ ଆଚରଣ କରିବାନି, ତାହେଲେ ଏଇ ସମାଜ ତିଷ୍ଠି ପାରିବ। ଆଉ ଗୋଟିଏ ଅର୍ଥରେ କହିବାକୁ ଗଲେ ଆମେ ଯେତେବେଳେ କର୍ମ କରୁଛେ, ଆମେ ସେଇ କର୍ମଟା ଠିକ କରୁଛେ କି ନାହିଁ ତାହା ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା ଦରକାର ଯେ ମୁଁ ଯୋଉ କର୍ମଟା କରୁଛି ସେଟା ସତ୍କର୍ମ କି ନାହିଁ। କାରଣ ଆମେ ଯେତେବେଳେ କରୁଛେ ସେତେବେଳେ ଭାବୁଛେ ଅନ୍ୟମାନେ ଦେଖୁଛନ୍ତି କି ନାହିଁ। ଅନ୍ୟମାନେ ଦେଖିବା ସହିତ କିଛି ଆବଶ୍ୟକତା ନାହିଁ। ଆମକୁ ଆତ୍ମସନ୍ତୋଷ ଲାଗିବ ମୁଁ ଯୋଉ କର୍ମଟା କରୁଛି ସେ କର୍ମଟା କେତେ ଦୂର ସତ୍ୟ ଏବଂ କେତେ ଦୂର ଭଲ, ତା ଆମକୁ ଆତ୍ମସନ୍ତୋଷ ଆଣିଦେବ। ଯଦି ଆମକୁ ଆତ୍ମସନ୍ତୋଷ ଆଣିଦଉନି ତାହେଲେ ଆମେ ଭାବିବା ନିଶ୍ଚିତ ଭାବରେ ଯେ ମୋର କର୍ମରେ ନିଶ୍ଚିତ ଭାବରେ କିଛି ତ୍ରୁଟି ରହୁଛି। ଆଉ ମୋର କର୍ମରେ ଯଦି ତ୍ରୁଟି ରହୁଛି ତାହେଲେ ମୋର ପରିବାର, ମୋର ଜ୍ଞାତି କୁଟୁମ୍ବ ସେଇମାନେ ମଧ୍ୟ ଘୃଣିତ ହେବେ ଏବଂ ସେମାନେ ମଧ୍ୟ ଏଇ ଖରାପ କର୍ମରେ ଲିପ୍ତ ହେବେ ଏବଂ ସେମାନେ ମଧ୍ୟ ଭଲ ମଣିଷ ହେଇପାରିବେ ନାହିଁ, କାରଣ ମୋର କର୍ମ ଦ୍ୱାରା ମୋର ପରିବାର ଖରାପ ହେଇଯିବ। ତେଣୁ ମୁଁ ସଦାବେଳେ ଆମେ ଚାହିଁବା ଯଦି ତାର ବାପଟି ଖରାପ ତାହେଲେ ପୁଅଟି ମଧ୍ୟ ବାପା ଠାରୁ କିଛି ଶିକ୍ଷା ଲାଭ କରୁଛି, ପୁଅଟି ମଧ୍ୟ ଖରାପ ଦିଗ ଆଡ଼କୁ ଯାଉଛି। ଯଦି ବାପା ସଦାବେଳେ ଚାହୁଁଛି ସହିଷ୍ଣୁତା, ଧୈର୍ଯ୍ୟ, ସହାନୁଭୂତି ତାର ପରିବାରକୁ ଶିଖାଉଛି, ତାହେଲେ ତାର ପରିବାର ମଧ୍ୟ ତାଠୁ ସେ ଶିକ୍ଷା ଲାଭ କରୁଛି। ଗୋପବନ୍ଧୁ ଦାସଙ୍କ ପାଖରେ ସେ ଗୁଣ ଥିଲା ଯେ ମୁଁ ସମାଜ ପ୍ରତି କିଛି କର୍ମ କରିବି, ସମାଜକୁ ଆଗେଇ ନେବି, ମୋର ପରିବାରଟା ମୁଖ୍ୟ ନୁହଁ। ତେଣୁ ତାଙ୍କର ପିଲାମାନେ ଚାଲି ଯାଇଛନ୍ତି, ସେ ଠିକ ସମୟରେ ସେମାନଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ସ୍ୱାର୍ଥବାଦୀ ଦୁନିଆକୁ ସେ ଇଚ୍ଛା କରିନାହାନ୍ତି ଯେ ମୋର ଜୀବନଟା ଦେଶ ପ୍ରତି ହେଇଯାଉ, ଯୋଉଟା କି କହିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ, ମୋର ଦେହଟା ଏଇ ମାଟିରେ ମିଶିଯାଉ, କାରଣ ଦେଶବାସୀଙ୍କ ପାଇଁ ମୁଁ ସମର୍ପିତ ହେଇଯାଏ। ତେଣୁ ଆଜି ଆମେ ଯଦି ଦେଖିବା, ଆଜି ମୋର ବାପାଙ୍କୁ କିଏ ମନେ ରଖିନାହାନ୍ତି, କାରଣ ମୋର ବାପା ମୋ ପାଇଁ କରିଛନ୍ତି ବା ମୋର ଗାଁ ପାଇଁ କିଛି କରିଛନ୍ତି। କିନ୍ତୁ ଆଜି ଆମେ ଯଦି ଦେଖିବା, ଗୋପବନ୍ଧୁ ଦାସ ଏବଂ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସେମାନଙ୍କୁ ଆଜି ଦେଶ ଜାତି ମନେ ରଖିଛି। କାହିଁକି ଦେଶ ଜାତି ମନେ ରଖିଛି? ଏଇଥିପାଇଁ ରଖିଛି ଯେ ସେ ଦେଶ ଜାତି ପାଇଁ କିଛି କର୍ମ କରିଛନ୍ତି, ଦେଶ ଜାତି ପାଇଁ ଉତ୍ସର୍ଗୀକୃତ ହେଇଯାଇଛନ୍ତି ତାଙ୍କର ଜୀବନଟା। ତେଣୁ ଆଜି ତାଙ୍କର ଜନ୍ମଦିନରେ, ତାଙ୍କର ସ୍ୱାଧୀନତା ଦିବସରେ, ଜାନୁଆରୀ 26ରେ ଆମେ ତାଙ୍କୁ ମନେ ପକାଉଛେ। କାହିଁକି? ସେ ଦେଶ ଜାତି ପାଇଁ କିଛି କର୍ମ କରିছে। ତେଣୁ ଆମର ଜୀବନଟା ଯେ କ୍ଷଣିକ ଜୀବନ ଭାବିବା ଉଚିତ ନୁହଁ। ଆମର ଜୀବନଟା ଯୋଉ ଦୀର୍ଘ ଜୀବନ ପଥରେ ଆମେ ଗତି କରୁଛେ, ସେତେବେଳେ ଦେଶ ଜାତି ମାତୃକା ପାଇଁ ଆମେ କିଛି କରିବା ଦରକାର, ତାହେଲେ ଆମେ ସଦା ସର୍ବଦା ଆଗେଇ ପାରିବା। ତେଣୁ ଆମର
ମୁଁ ଯେତେବେଳେ ଦେଖିଲି ବିଆରସି ମାନଙ୍କର ସିନେଟରେ ଦେଖୁଛନ୍ତି, ଦେଖିଲେ ସିନେଟରେ।
ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ସଦାବେଳେ ମହାନ ହେବା ଉଚିତ। ଯଦି ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ମହାନ ନ ହବ, ତାହେଲେ ଆମେ କଣ ହେବା? କଳୁଷିତ ଜୀବନ ଯାପନ କରିବା। ଆହୁରି ଗୋଟିଏ କଥା କହିବି, ଆମେ ସଂସାରରେ ସଦା ସର୍ବଦା ନିଜକୁ ପରଖିବା ଯେ ମୁଁ କେତେ ଭଲ କରୁଛି ଏବଂ ମୁଁ କେତେ ଖରାପ କରୁଛି। ଗୋପବନ୍ଧୁ ଦାସଙ୍କର ଯୋଉ ଉଦ୍ଦେଶ୍ୟ ଥିଲା, ଯୋଉ ଲକ୍ଷ୍ୟ ଥିଲା, ସିଏ ତାଙ୍କର ଉଦ୍ଦେଶ୍ୟ ଲକ୍ଷ୍ୟ ମହାନ ଏବଂ ସେ ଦେଶ ଜାତି ପାଇଁ କରିକିରି ଯାଇଛନ୍ତି, ତାଙ୍କୁ ସଦାସର୍ବଦା ଆମେ ମନେ ରଖିବା। ତା ସହିତ ଆମେ ମଧ୍ୟ ଜୀବନରେ ପରିଚାଳିତ ହେବା, ତାଙ୍କର କଥାକୁ ଆମେ ମଧ୍ୟ କିଛି ଗ୍ରହଣ କରିବା। ଆମେ ଯୋଉ ଶୃଙ୍ଖଳିତ ଜୀବନଯାପନ କରିବା, ତାହେଲେ ଦେଶ ଜାତି ମାତୃକାର ନାମକୁ ଆମେ ସ୍ମରଣ କରି ଆହୁରି ଆଗେଇ ପାରିବା। ବହୁତ କଥା ଆମର ଜୟରାମ ବାବୁ କହିଲେ ଏବଂ ଗୋପବନ୍ଧୁ ଦାସଙ୍କ ଉପରେ ସେ ତ ଅତି ସୁନ୍ଦର ସୁନ୍ଦର କଥା କହିଲେ ଉଦାହରଣ ମାଧ୍ୟମରେ। ଆମେ ଗୋଟେ ଈଶ୍ୱରଙ୍କ ଘର ବୋଲି ଆମେ ଗୋଟେ କହିବା, ତା ଉପରେ ମୁଁ ଗୋଟେ କହୁଛି। ଥରେ ବୁଦ୍ଧ ଗୋଟେ ନଦୀ କୂଳ ଦେଇକିରି ଯାଉଥିଲେ। ପିଲାମାନେ ବାଲିରେ ଘର ତିଆରି କରୁଥିଲେ ଏବଂ ସେଠାରେ ଠିଆ ହେଇଥିଲେ। ପିଲାମାନେ ଗୋଡ଼ ଉପରେ ବାଲି ରଖି ଘର ଗୁଡ଼ିକ ତିଆରି କରୁଥିଲେ। ସେଗୁଡ଼ିକ ଖେଳୁଥାନ୍ତି, ପୁଣି ଭାଙ୍ଗୁଥାନ୍ତି, ପୁଣି ଗଢ଼ୁଥାନ୍ତି। ସେଇଥିରେ ସେ ପିଲାମାନଙ୍କର ବଡ଼ ଆନନ୍ଦ ଥାଏ। ପ୍ରବଳ ପବନ ଆସିଲା ଏବଂ ସେ ଘର ଗୁଡ଼ିକ ଭାଙ୍ଗିଗଲା। ଅର୍ଥାତ ବାଲି ଘର, ଆମେ ଯୋଉଟାକି କହୁଛେ ବାଲି ଘର, ସିଏ କେବେ ହେଲେ ସ୍ଥାୟୀ ହବନି। ବାଲି ଘର ଗୁଡ଼ିକ ଭାଙ୍ଗିଗଲା, ଘର ଗୁଡ଼ିକ ଭୁଶୁଡ଼ିଗଲା। ପିଲାମାନେ ପରସ୍ପର ଭିତରେ ଘର ଗଢ଼ିବା, ଭାଙ୍ଗିବା, ସେମାନଙ୍କ ଭିତରେ ମାରପିଟ ହେବା, ଏଗୁଡ଼ିକ ସାଧାରଣ କଥା। ଯଦି କିଏ କାହାର ବାଲିର ଘରକୁ ଭାଙ୍ଗି ଦଉଥାଏ ଖେଳିବା ସମୟରେ, ତାହେଲେ ଅନ୍ୟ ଜଣେ ଅସାବଧାନତା ହୋଇ ତାର ଘରକୁ ଭାଙ୍ଗିଦିଏ। କିଏ ଯିବା ଆସିବାରେ ଏପଟ ସେପଟ ହେଲେ କାହାର ଘର ଭାଙ୍ଗିଯାଏ। ସେଥିରେ ପାଟି ତୁଣ୍ଡ କଳି ତକରାଳ ସବୁ ଲାଗି ରହେ। ସନ୍ଧ୍ୟା ହୋଇଗଲେ ସମସ୍ତେ ଯେ ଯାହାର ଘରକୁ ଫେରିଯାଆନ୍ତି। ତା ପୂର୍ବରୁ ସମସ୍ତେ ଯେ ଯାହା ଘରକୁ ଯାଇ ଅନ୍ୟର ଘରକୁ ମଧ୍ୟ ଗୋଡ଼ ଲଗେଇକିରି ଭାଙ୍ଗି ଦେଇକିରି ପଳେଇ ଯାଆନ୍ତି। କାରଣ ସିଏ ତ ପଳେଇଗଲାଣି, ତା ଘରଟା ଆଉ କାହିଁକି ରହିବ, ତେଣୁ ଭାଙ୍ଗି ଦିଅନ୍ତି। ଘର ଭାବିଲେ ଲାଗେ ବାସ୍ତବ ଘର ଏମିତି ହୁଅନ୍ତା କି? ଘର ଯୁବକ ବୃଦ୍ଧ ସମସ୍ତଙ୍କ ଦ୍ୱାରା ନିର୍ମିତ ଘରଟା, ଏବଂ ଆମେ ଯଦି ଦେଖିବା ଯୁବକ ଆଉ ବୃଦ୍ଧ ଏଗୁଡ଼ିକ ସମସ୍ତଙ୍କ ଦ୍ୱାରା ନିର୍ମିତ। ଯଦି ମନୁଷ୍ୟମାନେ ସମ୍ପୂର୍ଣ୍ଣ ଜୀବନକୁ ବାଲିକର ଖେଳ ଭାବରେ ବିବେଚନା କରନ୍ତି, ତେବେ ଜୀବନକୁ ଆନନ୍ଦରେ ଅତିବାହିତ କରିପାରନ୍ତି। ଜୀବନ ଆଉ କିଛି ନୁହେଁ, ଏହା ଏକ ବାଲି ଘର ସଦୃଶ। ଆମର ଜୀବନଟା ଆଉ କିଛି ନୁହଁ, ବାଲି ଘର ସଦୃଶ। କେମିତି? ଆମେ ସଂସାରକୁ କିଛି ଦିନ ପାଇଁ ଆସିଛେ ଏବଂ ଏଇ ସଂସାର ରୂପକ ବାଲି ଘରଟାକୁ ଆମେ ଭାବୁଛେ ଯେମିତିକି ଗୋଡ଼ ପୁରେଇଥିଲେ, ତା ଉପରେ ବାଲି ରଖିଥିଲେ ଏବଂ ବାଲି ଭାବୁଥିଲେ ମଜବୁତ ହେଇକି ରହିବ। କିଛି ସମୟ ପରେ ସେଇ ଘରଟା ଯେମିତି ଭାଙ୍ଗି ଯାଉଛି, ସେମିତି ଆମେ ସଂସାରକୁ ଆସିଛେ, 70 ବର୍ଷ କି 80 ବର୍ଷ ଆମର ଜୀବନ ଧାରଣ କରିଛେ, ତାପରେ ପୁଣି ଆମର ଘରଟା ଭାଙ୍ଗି ଯାଉଛି, ଆମେ ପୁଣି ଚାଲି ଯାଉଛେ। କାହା ସହିତ ଘର କରିଥିଲେ, କେମିତି ଘର କରିଥିଲେ, ତାର ହିସାବ ପରବର୍ତ୍ତୀ ଲୋକ ସିନା ଦେବେ, ଆମେ କିନ୍ତୁ ଆଉ ଜାଣିପାରୁନାହିଁ। ହୁଏତ ତାହା ସମୟ କହିବ। ତେଣୁ ସଂସାରକୁ ଆସିଛେ, ଆମେ ଲୋଭ ମୋହ ମାୟାରେ ପଡ଼ିକିରି ଆମେ ଖାଲି ଛଟପଟ ହଉଛେ। ଆସିଥିଲେ ଖାଲି ହାତରେ, ଯିବା ବି ଖାଲି ହାତରେ। ଅହଙ୍କାର, ମୁଁ ସବୁ କରିଦଉଛି, ମୁଁ ମିଛ ମାୟା ସଂସାରରେ ପଡ଼ିଛି ଏବଂ ମୋର ପଦ ପଦବୀ ଏଇଗୁଡ଼ିକୁ ନେଇକିରି ଅହଙ୍କାର କରୁଛି। ଅହଙ୍କାରର ସମାପ୍ତି ହଉଛି ସେଇ ଶେଷ ମଶାଣିରେ। କାରଣ ଆମେ ଯୋଉ ମୁଁ ବଡ଼ କହୁଥିଲି, ମୁଁ ସବୁଠାରୁ ସମୃଦ୍ଧ କହୁଥିଲି, ମୁଁ ବହୁତ ଧନ ସମ୍ପତ୍ତି ରଖିଛି, ଏଇ ଅହଙ୍କାରର ଲୋପ ଘଟୁଛି ସେଇଠି କୋଉଠି? ଶେଷ ସ୍ଥାନ ମଶାଣିରେ, ଯୋଉଠିକି ସମସ୍ତେ ଯାଆନ୍ତି। ଯେମିତି ଆମର ଜୀବନକୁ ଗଠନ କରିବା ଉଚିତ, ଆମେ କ୍ଷଣିକ ଖେଳର ବଶବର୍ତ୍ତୀ ନ ହୋଇ ବୃହତ୍ତର ଖେଳ ଖେଳିବା ଦରକାର। ଯେମିତି ଗୋପବନ୍ଧୁ ଦାସଙ୍କର ଉଦ୍ଦେଶ୍ୟ ଥିଲା ଯେ ଆଜି ଗୋପବନ୍ଧୁ ଦାସ ଆମ ପାଖରେ ନାହାନ୍ତି, ଆଜି ସେ ଆମ ନିକଟରେ ନାହାନ୍ତି, କିନ୍ତୁ ଆମେ ସଦା ସର୍ବଦା ତାଙ୍କୁ ମନେ ରଖିଛେ। ଏଇଥିପାଇଁ ମନେ ରଖିଛେ, ତାଙ୍କର ବୃହତ୍ତର ଉଦ୍ଦେଶ୍ୟ ଥିଲା, ବୃହତ୍ତର ଲକ୍ଷ୍ୟ ଥିଲା ଯେ ଦେଶବାସୀଙ୍କ ପାଇଁ ମୁଁ ସମର୍ପିତ ହେଇଛି, ଦେଶବାସୀଙ୍କ ଉଦ୍ଦେଶ୍ୟରେ ମୁଁ କିଛି କର୍ମ କରିବି ଏବଂ ମୋର ସ୍ୱାର୍ଥ କଥାଟାକୁ ତ୍ୟାଗ କରିଦେବି। ସେ ନିଜର ସ୍ୱାର୍ଥକୁ ଦେଖିନଥିଲେ, ଦେଶ ଜାତି ମାତୃକା ପାଇଁ ସେ କର୍ମ କରିଥିଲେ। ସେଥିପାଇଁ ଆଜି ତାଙ୍କୁ ଆମେ ମନେ ରଖୁଛେ। ସେ ବୃହତ୍ତର ସ୍ୱାର୍ଥ ଦିଗରେ ଯାଇଥିଲେ, କ୍ଷୁଦ୍ରତର ସ୍ୱାର୍ଥ, ନିଜ ସ୍ୱାର୍ଥ ପ୍ରତି ସେ ଦୃଷ୍ଟିଗୋଚର ନଥିଲେ। ତେଣୁ ଆମେ କ୍ଷଣିକ ଖେଳର ବଶବର୍ତ୍ତୀ ନ ହୋଇ ବୃହତ୍ତର ଖେଳ ଖେଳିବା, ଯେଉଁଥିରେ ପରପ୍ରତି ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ଭଲ ପାଇବା ଥିବ। ଆମେ ଦେଖୁଛେ ସେ ଲୋକ ଛୋଟା କେମ୍ପା ଏଇଗୁଡ଼ିକ, କିନ୍ତୁ ଆମର ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରହିବା ଦରକାର, ତାଙ୍କ ପାଖରେ ସଦିଚ୍ଛା ରହିବା ଦରକାର, ତାଙ୍କୁ ଆଗକୁ ବଢେଇବା ପାଇଁ ପ୍ରେରଣା ଦେବା ଦରକାର। ଯଦି ଆମେ ଆଗକୁ ବଢେଇବା ପାଇଁ ସେମାନଙ୍କୁ ପ୍ରେରଣା ଦେବେନି, ତାହେଲେ ସେମାନେ ଆଗକୁ ଯାଇପାରିବେ ନାହିଁ। ସେମାନେ ଆମଠାରୁ ଯୋଉ ଆଶା କରିଥିଲେ ଯେ ସେ ବ୍ୟକ୍ତି ଆସିଲେ ଆମକୁ କିଛି ଭଲ ଆଶ୍ୱାସନା ଦେଲେ, ଜଣେ ଆଉ ଜଣେ ଭାବୁଛି ଯେ ସେ ବ୍ୟକ୍ତି ଆସିଲେ ଆମକୁ କିଛି କହିଲେନି, ତାଙ୍କୁ ଖରାପ ଲାଗିଲା। ତେଣୁ ଯିଏ ଯାହାଠାରୁ ଆଶ୍ୱାସନା, ଯାହାଠୁ ସଦିଚ୍ଛା ପାଉଛେ ଏବଂ ଯେଉଁମାନେ ସଦିଚ୍ଛା ଦଉଛନ୍ତି ସେମାନେ ମହାନ, ଏବଂ ଯେଉଁମାନେ ସଦିଚ୍ଛା ପାଇକରି ନିଜର ଜୀବନକୁ ପରିବର୍ତ୍ତନ କରୁଛନ୍ତି ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ମହାନ ହେଉଛନ୍ତି। ତେଣୁ ଆମେ ସମାଜ ପାଇଁ ସଦାସର୍ବଦା କିଛି କରିବା। ଏଇଟା ହଉଛି ଈଶ୍ୱରଙ୍କ ଘର। ଈଶ୍ୱରଙ୍କ ଘରରେ ଆମର ଘର ନୁହଁ। ମୁଁ ଛାତ କରିଛି, ମୁଁ କଂକ୍ରିଟ ଘର କରିଛି, ମୁଁ 4 ମହଲା କରିଛି, 10 ମହଲା ଗାଡି ଘୋଡ଼ା ମୋର ସବୁ ଅଛି, ଏଗୁଡ଼ିକ ମୋର ନୁହଁ, ଏଗୁଡ଼ା ସବୁ ଈଶ୍ୱରଙ୍କର। କାରଣ ମୁଁ ଆସିଛି ଯେମିତି, ଯିବି ବି ସେମିତି। ସଂସାରକୁ କିଛି ଧରିକିରି ଆସିନଥିଲି, କିଛି ସଂସାରକୁ ନେଇକିରି ଯିବିନି। ଗୋଟେ ଲୋକ କହିଲା, ମୁଁ ବଡ଼ ଧନୀ, ମୁଁ ଭକ୍ତ, ଭଗବାନଙ୍କ ପାଖରେ ମୁଁ ଦାନୀ ଅଟେ। ସାଧୁଙ୍କ ପାଖକୁ ଗଲା, ସାଧୁଙ୍କୁ କହିଲା ମୁଁ ସବୁଠାରୁ ଶ୍ରେଷ୍ଠ ଦାନୀ, ଆଉ ଆପଣ ଯାହା ଚାହିଁବେ ମୁଁ ତାକୁ ଦେବି। ସାଧୁ କହିଲେ ବହୁତ ବଢିଆ କଥା, ଆପଣ ବହୁତ ଲୋକଙ୍କୁ ଦାନ କରୁଛନ୍ତି ମୁଁ ଶୁଣିଛି, ଏବଂ ଏସବୁ ଦାନର ଭୋଗ ଆପଣ ନିଶ୍ଚିତ ଭାବରେ ଗଲା ବେଳକୁ ବୋଧହୁଏ ନେଇକିରି ଯିବେ। ସେ କହିଲା ଦାନର ଭୋଗ ନେବି କି ନାହିଁ ତାହା ନାହିଁ, କିନ୍ତୁ ମୁଁ ସବୁ ଲୋକଙ୍କ ପାଇଁ ଦାନ ଦଉଛି, ସବୁ ଲୋକଙ୍କୁ ସାହାଯ୍ୟ କରୁଛି, ଏ ଉଦ୍ଦେଶ୍ୟ ମୋର ଅଛି। ସାଧୁ ତାକୁ କହିଲେ ଗୋଟେ କାମ କରିବେ, ମୁଁ ତ ନିଶ୍ଚିତ ଉପରକୁ ଯିବି, ଆପଣ ବି ନିଶ୍ଚିତ ଉପରକୁ ଯିବେ, କିନ୍ତୁ ମୁଁ ଗୋଟେ ଜିନିଷ ନେଇପାରିବିନି, ସେଇ ଜିନିଷଟା ଆପଣଙ୍କୁ ମୁଁ ଦଉଛି, ସେ ଜିନିଷଟା ଆପଣ ନିଶ୍ଚିତ ଭାବରେ ନେଇକିରି ଯିବେ। ଏଇ ଛୁଞ୍ଚିଟା, ଅତି ଛୋଟ ଛୁଞ୍ଚିଟା ତାକୁ ଦେଲେ, ଏଇ ଛୁଞ୍ଚିଟା ଆପଣ ନେଇକିରି ଯାଆନ୍ତୁ, ମୁଁ ପୁଣି ଆପଣଙ୍କ ସହିତ ଉପରେ ମିଶିବି, ଉପରେ ଆପଣଙ୍କଠୁ ଛୁଞ୍ଚିଟା ନେଇକିରି ଯିବି ହେରି। ଆପଣ ଏତେ ତ ଦାନ ପୁଣ୍ୟ କରିଛନ୍ତି, କୋଟି କୋଟି ଟଙ୍କା ବାଣ୍ଟିଛନ୍ତି, ଆପଣ ସମ୍ମାନ ଆଦର ସମସ୍ତଙ୍କଠୁ ପାଇଛନ୍ତି, ତେଣୁ ଆପଣଙ୍କୁ ଯୋଉଟା ଶ୍ରେଷ୍ଠ ମଣିଛନ୍ତି ସେଇଟା ଆପଣ ନେଇକିରି ଯାଆନ୍ତୁ, ଆଉ ସେଇଟା ଆପଣ ଏଇଠି ରଖନ୍ତୁ, କିନ୍ତୁ ମୁଁ ଏଇ ଛୁଞ୍ଚିଟା ଦଉଛି, ଆପଣ ଦେଖିଲେ ଉପରେ ଆପଣଙ୍କଠୁ ଛୁଞ୍ଚିଟା ମୁଁ ନେଇଯିବି। ସେଇଠୁ ତାର ସ୍ତ୍ରୀକି ଦେଲା, କହିଲା ସାଧୁ ଜଣକ ଏଇ ଛୁଞ୍ଚିଟା ଦେଲେ, ତମେ ରଖିତ, ଗଲା ବେଳକୁ ନେଇକି ଯିବା। ସ୍ତ୍ରୀ କହିଲା ଗଲା ବେଳକୁ କିଏ କେବେ ନେଇକିରି ଯାଇଥିଲା ନା ଯିବ, ଯାହା ଥିବ ସବୁ ତ ସେଇ ଶ୍ମଶାନରେ ସରିଯିବ। ତେଣୁ ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ କର୍ମ, ଆମେ ଯୋଉ କର୍ମଟା କରୁଛେ ସେଇଟା ହିଁ ଆମ ସାଥିରେ ଯିବ। ଯୋଉଟା ଗୋପବନ୍ଧୁ ଦାସଙ୍କ ପାଖରେ ଥିଲା, ତାଙ୍କର କର୍ମ ହିଁ ତାଙ୍କ ଉପରକୁ ନେଇଛି, ତାଙ୍କ କର୍ମ ହିଁ ସଦା ସର୍ବଦା ମନେ ରଖୁଛି। ତେଣୁ ଆମେ ସଦାବେଳେ କିଛି ଏମିତି କର୍ମ କରିବା ଯୋଉମାନେ କି ଲୋକମାନେ ଆମକୁ ସଦା ସର୍ବଦା ମନେ ରଖିବେ। ସେ କର୍ମ ପୁଣି କେମିତି ହେବା ଦରକାର? ଆଉ ଗୋଟେ କଥା କହୁଛି, ଜଣେ ସାଧୁ ସିଏ ପ୍ରତିଦିନ ଭଜନ କୀର୍ତ୍ତନ କରୁଛନ୍ତି, ଲୋକମାନଙ୍କର ସେବା ଶୁଶ୍ରୂଷା କରୁଛନ୍ତି ଏବଂ ଲୋକମାନଙ୍କୁ ପ୍ରବଚନ ଦଉଛନ୍ତି।
ତାଙ୍କ ପାଖରେ ଗୋଟିଏ ବେଶ୍ୟାର ଘର। ସାଧୁ ସତ ସବୁଦିନ ପ୍ରବଚନ ଦଉଛନ୍ତି, ତାଙ୍କର ମାଳ ଜପୁଛନ୍ତି, ରାମ ନାମ କୀର୍ତ୍ତନ କରୁଛନ୍ତି, 4ଟା ରାତିରୁ ଉଠିକିରି ସବୁ କର୍ମ କରୁଛନ୍ତି। ପାଖରେ ଗୋଟେ ବେଶ୍ୟାର ଘର। ସବୁଦିନ ସାଧୁ ଦେଖୁଛନ୍ତି ସେ ବେଶ୍ୟା ଘରକୁ କେତେ ଜଣ ଆସୁଛନ୍ତି। ତାଙ୍କ ମନ ଭିତରେ ଗୋଟେ ଭାବନା ଆସିଲା ଯେ ତା ଘରକୁ ଯାଉଛନ୍ତି କେତେ। ତେଣୁ ସିଏ ଗୋଟେ ଗୋଡ଼ି ଆଣିକିରି ତାର ହିସାବ ରଖିଲେ। ଗୋଟେ ଲୋକ ଗଲା, ଗୋଟେ ଗୋଡ଼ି ରଖିଲେ, ଆଉ ଗୋଟେ ଲୋକ ଗଲା, ଆଉ ଗୋଟେ ଗୋଡ଼ି ରଖିଲେ। ଏଇଭଳି ଭାବରେ ଦିନକୁ କେତେ ଲୋକ ଯାଉଛନ୍ତି ତାର ଗୋଡ଼ି ରଖିଲା, ସପ୍ତାହକୁ କେତେ, ମାସକୁ କେତେ, ଏଇଭଳି ଭାବରେ ତାଙ୍କର ହିସାବ ରଖିଲା। ହିସାବ ରଖି ରଖି ଗୋଟେ ଗୋଡ଼ି ଗଦା ହେଇଗଲା। ସାଧୁଙ୍କର ସମୟ ହେଲା, ସାଧୁ ଉପରକୁ ଗଲେ। ବେଶ୍ୟାର ବି ସମୟ ହେଲା, ବେଶ୍ୟା ବି ଉପରକୁ ଗଲା। ଭଗବାନ ତ ହିସାବ କରୁଛନ୍ତି। ସେଠୁ ସାଧୁ ନର୍କକୁ ଗଲା, ବେଶ୍ୟା ସ୍ୱର୍ଗକୁ ଗଲା। ସାଧୁ ଭଗବାନଙ୍କୁ ଅଭିଯୋଗ କଲେ ଯେ ପ୍ରଭୁ, ମୁଁ ତ ଜୀବନରେ ବହୁତ ସତ୍କର୍ମ କରିଛି, ମୁଁ ଭଗବାନଙ୍କର ନାମ କୀର୍ତ୍ତନ କରିଛି, 4ଟା ରାତିରୁ ଉଠିଛି, ସନ୍ଧ୍ୟା କୀର୍ତ୍ତନ କରିଛି, ଭଜନ କୀର୍ତ୍ତନ ସଦା ସର୍ବଦା ମୁଁ ମାଳ ଜପିଛି, ଭଗବାନଙ୍କ ଠାରେ ମୁଁ ନିମଗ୍ନ, କିନ୍ତୁ ମୁଁ କାହିଁକି ନର୍କକୁ ଗଲି? ଆଉ ସ୍ୱର୍ଗ ସଦାବେଳେ ତ ବେଶ୍ୟା ଖରାପ କର୍ମ କରିଛି, ସଦା ସର୍ବଦା ସେ ନିଜକୁ ସମାଜ ଆଗରେ ସେ ନିଜକୁ ପ୍ରତିଷ୍ଠିତ କରିପାରିନି, ସମାଜରେ ତାକୁ ଛି ଛି କରିଛନ୍ତି, ସିଏ କେମିତି ସ୍ୱର୍ଗକୁ ଗଲା, ମୁଁ କେମିତି ନର୍କକୁ ଗଲି? ଭଗବାନ ତାକୁ ବୁଝେଇଲେ ଯେ ବେଶ୍ୟାର କର୍ମ ହେଲା ସେ ବେଶ୍ୟାବୃତ୍ତି କରିବା, କିନ୍ତୁ ସାଧୁର କର୍ମ ହେଲା ସାଧୁ ବୃତ୍ତି କରିବା। ଆପଣ ସାଧୁ ସତ କଥା, କିନ୍ତୁ ଆପଣଙ୍କର ମନଟା ବେଶ୍ୟା ପ୍ରତି ଥାଏ। ଜୀବନ ସାରା ଆପଣ କହୁଛନ୍ତି ଯେ ମୁଁ ଭଜନ କରିଛି, କୀର୍ତ୍ତନ କରିଛି, କିନ୍ତୁ ଭଜନ କୀର୍ତ୍ତନ ଭିତରେ ଆପଣଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ତା ଘରକୁ କେତେ ଜଣ ଯାଉଛନ୍ତି ତାକୁ ଦେଖୁଥିଲେ। ଆପଣଙ୍କର ଭଜନ କୀର୍ତ୍ତନରେ ମନ ନଥିଲା। ଆପଣ ବେଶ୍ୟା କଣ କରୁଛି, ତା ଘରକୁ କେତେ ଲୋକ ଗଲେ, ସେଥିପ୍ରତି ଆପଣ ସଦାବେଳେ ନିମଗ୍ନ ଥିଲେ। କିନ୍ତୁ ବେଶ୍ୟା ଆପଣଙ୍କ ପ୍ରତି ଦୃଷ୍ଟିଗୋଚର ନଥିଲା। ତାର କର୍ମ ହେଲା, ତାର ବ୍ୟବସାୟ ହେଲା, ସେଇ କର୍ମ କରିବା, ସେ ସେଥିରେ ନିମଗ୍ନ ଥିଲା। ତେଣୁ ଯେହେତୁ ସିଏ ନିମଗ୍ନ ସେଇଥିରେ ଥିଲା, ତେଣୁ ତାର ସିଏ ଭଗବାନଙ୍କୁ ସମର୍ପିତ ଥିଲା। ପ୍ରଭୁ, ମୋର ପେଟ ଚାଖଣ୍ଡକ ପାଇଁ, ଖାଇବା ପାଇଁ, ମୁଁ ବଞ୍ଚିବା ପାଇଁ ଯାହା ଦରକାର ଆପଣ ତାହା ଦିଅନ୍ତୁ। ସେ ତାର ନିଜ ଶରୀର ଦାନ କରୁଥିଲା। ତେଣୁ ସିଏ ସ୍ୱର୍ଗକୁ ଗଲା। ଆପଣ କିନ୍ତୁ ସମର୍ପିତ ବୋଲି ସିନା ଲୋକଙ୍କୁ ଦେଖେଇ ହଉଥିଲେ, ଆପଣ ବାସ୍ତବରେ ସମର୍ପିତ ନଥିଲେ। ଆପଣ ତା ପ୍ରତି ନିବିଷ୍ଟ ଥିଲେ ଯେ ତା ଘରକୁ କେତେ ଯାଉଛନ୍ତି। ତେଣୁ ଆପଣ ନର୍କକୁ ଯିବେ, ସିଏ ହିଁ ସ୍ୱର୍ଗକୁ ଯିବେ। ତେଣୁ ଆମେ ଯେତେବେଳେ କର୍ମ କରୁଛେ, ଆମେ ଭାବୁଥିବା ଯେ ମୁଁ ସତ୍କର୍ମ କରୁଛି, ସିଏ ଅସତ୍କର୍ମ କରୁଛି। ହିସାବ ନିଶ୍ଚିତ ଭାବରେ ଭଗବାନ କରୁଛନ୍ତି। ତେଣୁ ଆମର କର୍ମ ସହିତ ସତ୍କର୍ମ କେତେ ସଫଳ ତାହା ବି ଦେଖିବା ଦରକାର। ଆମେ ପରକୁ ସମାଲୋଚନା କରିବାନି, ଆମ ନିଜ କର୍ମଟାକୁ ଦେଖ। ପରକୁ ସମାଲୋଚନା କଲେ ଆମେ ସଦାବେଳେ ତଳକୁ ତଳକୁ ପଳେଇବା। ସିଏ ତା କର୍ମ କରୁଛି, ସିଏ ତା ସେ ଭୋଗ କରିବ, କିନ୍ତୁ ମୋର କର୍ମ ମୁଁ କେତେ କରୁଛି ତାହା ବି ଦେଖିବାର ଅଛି। ମୁଁ ଭଲ କର୍ମ କରୁଛି କି ନାହିଁ, ମୁଁ ଖରାପ କର୍ମ କରୁଛି କି କ'ଣ, ତାକୁ ଦେଖିଲେ ଆମେ ଆଗକୁ ଯିବା। ତେଣୁ ଜୀବନର ଗତିପଥରେ ଆମେ ଯେତେବେଳେ ଯାଉ, ଆମେ ସମାଜ ପାଇଁ ସମର୍ପିତ ହେବା ଦରକାର। ସମାଜ ପାଇଁ କିଛି କରିବି, କାରଣ ଯୋଉଟାକି ଗୋପବନ୍ଧୁ ଦାସଙ୍କ ଭିତରେ ଥିଲା ଏବଂ ଯୋଉମାନେ ଆଜିର ଦିନରେ ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ ବା ଯୋଉମାନେ ଦେଶ ଜାତି ପାଇଁ ଉତ୍ସର୍ଗୀକୃତ ହେଇଛନ୍ତି, ସେଇମାନଙ୍କୁ ହିଁ ସଦା ସର୍ବଦା ଆମେ ମନେ ରଖୁଛେ। ମୁଁ ନାହିଁ, ମୋର ପରପିଢ଼ି ମନେ ରଖିବେ, ତାର ପରପିଢ଼ି ମନେ ରଖିବେ। କାହିଁକି? ସେମାନେ ଦେଶ ଜାତି ପାଇଁ କିଛି କରିକିରି ଯାଇଛନ୍ତି। ତେଣୁ ଯଦି ଆମେ ପିଲାମାନଙ୍କୁ ପଚାରୁ ଯେ ପିଲାମାନେ ତୁମେ କିଛି ସମାଜ ପାଇଁ କର, ପିଲାଟି କହେ ଯେ ମୁଁ ସମାଜ ପାଇଁ ସାର୍ କ'ଣ କରିପାରିବି, ମୋ ବାପା ଗରିବ, ମୋର ପାଠ ପଢ଼ିବା ପାଇଁ ପଇସା ନାହିଁ, ମୁଁ ହଷ୍ଟେଲରେ ରହୁଛି, କିଛି ମୁଁ କରିପାରିବି ନାହିଁ ସାର୍, ମୋ ପାଖରେ ପଇସା ନାହିଁ। ଯେମିତିକି ମୋଦିଜୀ ଥରୁଟିଏ ତାଙ୍କର ଭାଷଣରେ କହିଥିଲେ ଯେ ତୁମେ କିଛି କରିବା ଦରକାର ନାହିଁ, ତୁମେ ଚାହିଁଲେ ସବୁ କରିପାରିବ। କାରଣ ଗାଁର କୋଠ ଘରେ ଆଲୁଅଟା ଜଳୁଛି, ସୁଇଚଟା ସନ୍ଧ୍ୟାବେଳକୁ କିଏ ଦେଇକିରି ପଳେଇଛି, ସକାଳ ହେଲାଣି 9ଟା ପର୍ଯ୍ୟନ୍ତ ଜଳୁଛି, କ'ଣ ସେଇ ସୁଇଚଟା ଆମେ ବନ୍ଦ କରିପାରିବାନି କି? ସେଥିପାଇଁ ତ କିଛି ପଇସା ପଡୁନି, ସେଥିପାଇଁ ତ କିଛି ଦେବାକୁ ପଡୁନି। ଯଦି ଆମେ ସୁଇଚଟା ବନ୍ଦ କଲେ ନିଶ୍ଚିତ ଭାବରେ ବିଦ୍ୟୁତ ଶକ୍ତି ସଂରକ୍ଷଣ ହେଲା। ଯଦି ବିଦ୍ୟୁତ ଶକ୍ତି ଗୋଟିଏ ବଲ୍ବରୁ ସଂରକ୍ଷିତ ହେଲା, ତାହେଲେ କେତେ ୟୁନିଟ୍ ସେଇ ଦିନରେ ରହିଲା ଆମେ ତାକୁ ଆଲୋଚନା କରିବା ଦରକାର। ଯଦି ସେଇଥିରୁ ଦେଶ ଜାତି ପାଇଁ ମଧ୍ୟ ଆମେ କିଛି କରିପାରିବା। ଏଇଭଳି ଭାବରେ ଆମେ ଛୋଟ ଛୋଟ ଜିନିଷ ଗୁଡ଼ିକ, ସରକାର ରାସ୍ତାଟେ କରୁଛନ୍ତି, ଆମେ ରାସ୍ତାଟାକୁ ଖୋଳି ଦଉଛେ, ସରକାର ଗଛଟେ ଲଗେଇଛନ୍ତି, ଆମେ ସେ ଗଛଟାକୁ କାଟି ଦଉଛେ, ଏଗୁଡ଼ିକ ମଧ୍ୟ ଜାତି ଦେଶ ପାଇଁ କିଛି ସମର୍ପିତ ହେଇପାରିବ। ଆମେ ସେଇଭଳି କର୍ମ କରିବା। ଏଇଭଳି ଭାବନା ଯଦି ଆମ ଭିତରେ ରହିବ, ତାହେଲେ ଆମେ ଜୀବନରେ କିଛି କରିବା ଏବଂ ଆମ ଜୀବନରେ ସମର୍ପିତ ହେବା ଦେଶ ପାଇଁ, ଦେଶ ମାତୃକା ପାଇଁ ଆମେ କିଛି କର୍ମ କରିବା, ନିଶ୍ଚିତ ଭାବରେ ଲୋକମାନେ ଆମକୁ ମନେ ରଖିବେ। ଯଦି ଆମ ଭିତରେ ସେଇ ଭାବନାଟା ଜାଗ୍ରତ ହେଲାନି, ସିଏ କରୁଛି, ସିଏ ଗୋଟେ ଗଛ କାଟିଲା, ମୁଁ ଆଉ ଯୋଡ଼େ ଗଛ କାଟିଲି, ଏ ବଲ୍ଟା ଜଳୁଛି ତାର ସେ ଜଳୁଥାଉ, ମୋର କି ଯାଉଛି, ସରକାରୀ ପଇସା ତାର ସେ ଦବ। ସେଇ ସରକାରୀ ପଇସା କିଏ ନୁହଁ, ସେଇ ସରକାରୀ ପଇସାଟା ଆମର ବି। ତେଣୁ ଆମେ ସଦା ସର୍ବଦା ଦେଶ ମାତୃକା ପାଇଁ କିଛି କରିବା ଆମର ଲକ୍ଷ୍ୟ ରହିବା ଦରକାର। ଯଦି ଏ ଦେଶ ଆଗେଇଛି, ତାହେଲେ ଏଇଭଳି କିଛି ମହାନୁଭବଙ୍କ ଲାଗି ଦେଶ ଆଗେଇ ପାରିଛି। ତେଣୁ ଆଜିର ଦିନରେ ଆପଣମାନଙ୍କ ପାଖରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମଣୁଛି ଏବଂ ଜୟରାମ ବାବୁ ଏଇଭଳି ଏକ ସୁଯୋଗ ଦେଇଥିବାରୁ ସମସ୍ତଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆଗକୁ ନ ବଢ଼େଇ ଆଉ ଶେଷରେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଇ, ସାନମାନଙ୍କୁ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ଆପଣଙ୍କର ଉପସ୍ଥାପନା ଅତ୍ୟନ୍ତ ସୁନ୍ଦର ଥିଲା। ଆପଣ ଗୋପବନ୍ଧୁ ଦାସଙ୍କର ଜୀବନୀ ଏବଂ ଦର୍ଶନକୁ ଖୁବ୍ ସୁନ୍ଦର ଭାବରେ କିଛି ଗଳ୍ପ ମାଧ୍ୟମରେ ଉପସ୍ଥାପନା କରିଛନ୍ତି। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୋତାବୃନ୍ଦଙ୍କୁ, ଯଦି ଆଜିର ବିଷୟ ସମ୍ବନ୍ଧୀୟ କାହା ମନରେ କିଛି ପ୍ରଶ୍ନ ଥାଏ, ଅନମ୍ୟୁଟ୍ କରିକି ପଚାରି ପାରିବେ।
ସାର୍ ପ୍ରଣାମ ସାର୍, ବହୁତ ସୁନ୍ଦର ଲାଗିଲା, ଭଲ ଡିସ୍କସନ, ଗୋଟେ ହୃଦୟ ସ୍ପର୍ଶ କୁ ଛୁଇଁଲା ଭଳିଆ ହେଲା, ବହୁତ ଭଲ ଲାଗିଲା ଆଜ୍ଞା। ହେଲେ ଉତ୍କଳମଣି ଗୋପବନ୍ଧୁଙ୍କର, ହ୍ୟାଲୋ।
ହଁ, ଶୁଣା ଯାଉଛି, ପଚାରନ୍ତୁ।
ହଁ ଆଜ୍ଞା, ମୁଁ ଦେବଗଡ଼ ଜିଲ୍ଲାରୁ କହୁଛି, ଦେବଗଡ଼ ଜିଲ୍ଲାର ସେକ୍ରେଟାରୀ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର। ଆଉ ଆମ ଇଏରେ ବହୁତ ସୁନ୍ଦର ଲାଗିଲା। ହେଲେ ସଂକ୍ଷେପରେ ଆମର ଉତ୍କଳମଣି ଗୋପବନ୍ଧୁଙ୍କର ଆଇଡିଓଲୋଜି ଉପରେ ଆଉ ଟିକେ ଆଲୋକପାତ କଲେ ଭଲ ଲାଗନ୍ତା ଆଜ୍ଞା। ମୁଖ୍ୟ ମୁଖ୍ୟ ଆଇଡିଓଲୋଜି ତାଙ୍କର, ସେ କେମିତି ଅନୁପ୍ରାଣିତ ହେଇଥିଲେ ଏବଂ ତାଙ୍କର ଇଏ ଉପରେ ଟିକେ କହିଲେ ସାର୍ ଭଲ ଲାଗନ୍ତା।
ବିଶେଷ ଭାବରେ ତ ଆମର ଜୟରାମ ବାବୁ ତା ଉପରେ ଗୋପବନ୍ଧୁଙ୍କ ଉପରେ କହିଦେଇଛନ୍ତି, ମୁଁ ତାପରେ ଏବେ ତେଣୁ ବିସ୍ତୃତ ଭାବରେ ଆଉ ମୁଁ କହିବାକୁ ଇଚ୍ଛା କଲିନି। କାରଣ ଗୋପବନ୍ଧୁ ସଦାସର୍ବଦା ଲୋକମାନଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଯୋଉଟାକି ଯେମିତିକି ଦେଶ ଜାତି ଯେମିତିକି ଆଗକୁ ଯାଇପାରିବ ଏବଂ ସମସ୍ତେ ଯେମିତିକି ସମର୍ପିତ ହେଇପାରିବେ ଏବଂ ଦୀନ ଦରିଦ୍ର ଦୁଃଖୀମାନଙ୍କ ହୃଦୟକୁ ଦେଖିଲେ ଯେମିତି ତାଙ୍କର ହୃଦୟ ବିଗଳିତ ହେଇଯାଉଥିଲା, ସେଇ କଥାଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ତାଙ୍କର ଆଇଡିଓଲୋଜି ସେୟା ଥିଲା। ପରିଷ୍କାର ପରିଚ୍ଛନ୍ନତା କରିବା, ରୋଗୀମାନଙ୍କ ସେବା କରିବା, ନିଜ ଜୀବନକୁ ବିପନ୍ନ କରି ନିଜ ଜୀବନକୁ ସମର୍ପିତ କରି ଅନ୍ୟମାନଙ୍କର ଉଦ୍ଦେଶ୍ୟରେ ସମର୍ପିତ ହେବା, ଏହା ଗୋପବନ୍ଧୁଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା, ଯୋଉଟାକି ମୁଁ କହିଲି। ଏବଂ ତା ପୂର୍ବରୁ ମଧ୍ୟ ଆମର ଜୟରାମ ବାବୁ ମଧ୍ୟ ତାକୁ ଶ୍ଲୋକ ଇଏ କବିତା ମାଧ୍ୟମରେ ମଧ୍ୟ କହିଛନ୍ତି। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯୋଉଟାକି ମୁଁ ଆପଣଙ୍କୁ କହିଲି ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଏଇଟା ତାଙ୍କର ମୁଖ୍ୟ ଯେ କାରା କବିତାରେ ଲେଖିଛନ୍ତି, ଆହୁରି ବହୁତ ଗୁଡ଼ିଏ କବିତାରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଭାଷା ହିଁ ତାଙ୍କର ଜାତିର ସ୍ପନ୍ଦନ। ଅର୍ଥାତ ଯଦି ଆମେ ଲୋକମାନଙ୍କର ସେବା କରିବା ସହିତ ଓଡ଼ିଆ ଭାଷାଟା ମଧ୍ୟ ସେତେବେଳେ ଲୋପ ପାଇ ପାଇ ଯାଉଥିଲା, କାରଣ ସେତେବେଳେ ଯେହେତୁ ଭାରତ ସ୍ୱାଧୀନତା ଲାଭ କରିନଥିଲା, ସେତେବେଳେ ଆନ୍ଧ୍ର ମାଡ଼ି ବସି କରିଥିଲା, ବ୍ରହ୍ମପୁର ଅଞ୍ଚଳର ସେତେବେଳେ ଓଡ଼ିଆ ତେଲୁଗୁ ମିଶିକିରି କହୁଥିଲେ। ଏବଂ ସେପଟେ ଯଦି ଦେଖିବା ବାଲେଶ୍ୱର ପଟେ ସେତେବେଳେ ଓଡ଼ିଆ ବଙ୍ଗଳା କଥାବାର୍ତ୍ତା ହେଉଥିଲେ, ଏପଟେ ରାୟପୁର ଅର୍ଥାତ ସମ୍ବଲପୁର ପଟେ ଓଡ଼ିଆ ହିନ୍ଦୀ କଥାବାର୍ତ୍ତା ହେଉଥିଲେ। ଏବଂ ଏଇଭଳି ଭାବରେ ସ୍ୱତନ୍ତ୍ର ଗୋଟିଏ ଭାଷା ନଥିଲା। ଭାଷା ନଥିବାରୁ ସ୍ୱତନ୍ତ୍ର ରାଜ୍ୟ ନଥିଲା, ଯୋଉଟାକି କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଲେ ଓଡ଼ିଆ ଭାଷା ଏକୁଟିଆ ଭାଷା ନୁହେଁ, ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ। ତେଣୁ ଭାଷା ଆନ୍ଦୋଳନରେ ମଧ୍ୟ ଗୋପବନ୍ଧୁଙ୍କର ଅବଦାନ ଅତୁଳନୀୟ, ଯୋଉଟାକି ଆମର ଫକୀରମୋହନ ସେନାପତି କରିଛନ୍ତି, ମଧୁସୂଦନ ଦାସ କରିଛନ୍ତି। ତାଙ୍କ ଭିତରେ ମଧ୍ୟ ଗୋପବନ୍ଧୁ ଦାସ ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଥିଲେ, ଯେ ଭାଷାଟା କେମିତି ସଦାସର୍ବଦା ରହିବ, ଏଇ ଓଡ଼ିଆ ଭାଷାଟା ବିଲୋପ ନ ହବ। ଏବଂ ସେଥିପାଇଁ ଭାଷା ପାଇଁ ସିଏ ସମାଜ ଖବରକାଗଜ ସେ ପ୍ରଥମେ ପ୍ରକାଶିତ କରିଥିଲେ। ତା ପୂର୍ବରୁ ସେମିତି କିଛି ଖବରକାଗଜ ଭଲ ଭାବରେ ନଥିଲା। ତେଣୁ ସେ ଆଜି ମଧ୍ୟ ସେଇ ସମାଜ ଖବରକାଗଜ ଆମମାନଙ୍କ ଠାରେ ପରିଚିତ ଅଟେ। ଯେମିତିକି ନିଚ୍ଛକ ରହିବ, ସେଥିରେ କିଛି ଚାପ ବା ବିରୋଧରେ ଏଇଭଳି ଯେମିତି ରହିବନି, ରାଜନୀତିକ କଥା ସେଥିରେ ଏତେ ରହିବ ନାହିଁ। ଯାହା ସମାଜରେ ଘଟୁଛି ତାହାକୁ ନିଚ୍ଛକତା ଭାବରେ ଯେମିତିକି ବର୍ଣ୍ଣନା କରାଯିବ, ସେଇଥିପାଇଁ ଗୋପବନ୍ଧୁ ଦାସ କରିଥିଲେ। ତେଣୁ ତାଙ୍କର ଅବଦାନ ଓଡ଼ିଆ ମାତୃ ଭାଷା ପାଇଁ, ଓଡ଼ିଆ ମାଟି ପାଇଁ ଅତୁଳନୀୟ ଅଟେ। ସେ ସଦାସର୍ବଦା ଚେଷ୍ଟା କରିଛନ୍ତି ଯେ ଭାଷା, ସଂସ୍କୃତି ଏବଂ ଆମର ଓଡ଼ିଶାର ସେତେବେଳେ ଲୋକମାନେ ବିଭିନ୍ନ ଅଭାବ ଅସୁବିଧାରେ ପଡ଼ୁଥିଲେ। ଆଜି ଆମେ ସମୃଦ୍ଧ ହୋଇପାରିଛେ। ଯଦି ଆମର ଜେଜେବାପା ବାପା ମାଙ୍କୁ ଦେଖିବା, ସେତେବେଳେ ସେମାନଙ୍କର ଖାଇବା ପିଇବା ଅବସ୍ଥା ଯଦି ଆମେ ବିଚାର କରିବା, ତାହେଲେ ଆମେ ଭାବିବା କେତେ ତଳେ ଆମେ ଥିଲୁ। କାରଣ ସେତେବେଳେ ତାଟି ବୁଜିକିରି ଘର ଥିଲେ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ମଧ୍ୟ ସେତେବେଳେ ଅଭାବ ଅସୁବିଧାରେ ସଦାସର୍ବଦା ଗତି କରୁଥିଲୁ। ଆମ ବେଳେ ଆହୁରି ଆମ ବାପା ମା ଯେତେବେଳେ ଥିଲେ ସେମାନେ କେତେ ଅଭାବ ଅସୁବିଧାରେ ଗତି କରୁଥିବେ। ସେତେବେଳେ ରାସ୍ତା ନଥିଲା ଗାଁକୁ ଏବଂ ଯିବା ଆସିବା ପାଇଁ ଚାଲିକିରି ଯିବା ଆସିବା କରୁଥିଲେ। ଗୋପବନ୍ଧୁ ମଧ୍ୟ ଦାସ ମଧ୍ୟ ସେତେବେଳର କଥା କହୁଛି, ଯେତେବେଳେ ଗୋପବନ୍ଧୁ ଦାସ ଯୁଆଡ଼େ ଯାଉଥିଲେ ମଧ୍ୟ ଚାଲିକିରି ଯାଉଥିଲେ। ସେତେବେଳେ ଆମେ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆଜି ବୁଲୁଛେ, ସେତେବେଳେ ସେ ଧୋତି ଏବଂ ଗଞ୍ଜି ଖଣ୍ଡେ ବା ସେଇ ହାଫ ସାର୍ଟ ଭଳିଆ ଗଣ୍ଡେ ପିନ୍ଧିକିରି ବୁଲୁଥିଲେ। ତେଣୁ ସେତେବେଳର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ଥିଲା। ତଥାପି ମଧ୍ୟ ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଏଇ ଦେଶ ଜାତି ଆଗକୁ ଯାଉ, ଏଇ ନିପୀଡ଼ିତ ମାନଙ୍କୁ କିଛି ସାହାଯ୍ୟ କରିବା, ଏଇ ଉଦ୍ଦେଶ୍ୟ ତାଙ୍କର ମୁଖ୍ୟ ଥିଲା। ଧନ୍ୟବାଦ।
ଧନ୍ୟବାଦ ସାର୍। ସମୟର ସ୍ୱଳ୍ପ
ବହୁତ ସୁନ୍ଦର ଲାଗିଲା, ବହୁତ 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 ଧନ୍ୟବାଦ ସାର୍, ଆପଣ ବହୁତ ଭଲ ଭାବରେ କ୍ଲିୟର କରିଛନ୍ତି। ରହିଲି ଆଜ୍ଞା, କୃତଜ୍ଞତା ଜଣାଉଛି।
ସମୟର ସ୍ୱଳ୍ପତା ଦୃଷ୍ଟିରୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆମେ ଏଠି ରଖିବା। ବର୍ତ୍ତମାନ ମୁଁ ଆଜିର କାର୍ଯ୍ୟକ୍ରମର ସଭାପତି ଜୟରାମ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅନ୍ତିମ ଟିପ୍ପଣୀ ରଖିବେ। Sir please.
ଧନ୍ୟବାଦ ସାର୍। ବହୁତ ସମୟ ଧରି ଆଜି ଆପଣ ଆଲୋଚନା କଲେ। ଆମେ ଗୋପବନ୍ଧୁଙ୍କର ଜୀବନ ଦର୍ଶନକୁ ଯେତେବେଳେ ଦେଖିବା, ସାର୍ଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ମିଳିଯିବ ମୁଁ ଭାବୁଛି। ଏବେ ଦୁଇଟି ଶବ୍ଦ, ଗୋଟେ ହେଲା ଆତ୍ମୋତ୍ସର୍ଗ, ଆଉ ଗୋଟେ ହେଲା କର୍ମଯୋଗୀ। ଏ ଦୁଇଟି ଯାକ ଜଣେ ନହେଲେ ଏତେ ବଡ଼ ଉତ୍କଳର ମଣି ଉପାଧି ଜଣେ ଭୂଷିତ ହେଇପାରିବ ନାହିଁ। ଉତ୍କଳ ମଣି ହେବା ପାଇଁ ନିଶ୍ଚିତ ଭାବରେ କର୍ମଯୋଗୀ ନିଶ୍ଚିତ ଭାବରେ ସେ ହେଇଥିବେ, ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରିବା। ସେଥିପାଇଁ ଗୋଟେ ଶବ୍ଦ କବିତାରେ ସେ କହୁଛନ୍ତି, ମଣିଷ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ କର୍ମ ଯଦି ସତ୍କର୍ମ ଆଡ଼କୁ ଜଣେ କର୍ମଯୋଗୀ ଯେତେବେଳେ କର୍ମଶୀଳ ହେଇଯାଏ, ସତ୍କର୍ମ ଆଡ଼କୁ ତାର ପାଦ ବଢେଇ ଦିଏ, ତାହେଲେ ନିଶ୍ଚିତ ଭାବରେ ସେ ସମାଜର ଶ୍ରେଷ୍ଠ ସ୍ଥାନରେ ପହଞ୍ଚିଯିବ। ଜଣେ କର୍ମଯୋଗୀର ଜୀବନୀ ଆଜି ଆମେ ଶ୍ରବଣ କଲେ। ମୁଁ ଠାରୁ ମୁଁ ହଉଛି ବ୍ୟକ୍ତିଗତ ଆସ୍ୱାଦନ, ମୁଁ ଠାରୁ ଆମେ ଟିକେ ଆଗକୁ ବଢିବା, ଆମେର ଭାବନା ରଖିବା, ସମସ୍ତଙ୍କର ସେବା କରିବା, ସେବା ହିଁ ପରମୋ ଧର୍ମ। ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ରମାନେ ରଥଯାତ୍ରା ସମୟରେ ସେବା କରିବାକୁ ଆସୁଥିଲେ। ତ ଏଇଥିରୁ ସ୍ପଷ୍ଟ ଅନୁମେୟ, ସେବା ହିଁ ତାଙ୍କର ମୂଳ ଲକ୍ଷ୍ୟ ଥିଲା। ସମାଜର ସେବା କରିବା ଏଇଟା ହିଁ ତାଙ୍କର ମୂଳ ବିଷୟ ଥିଲା। ତେଣୁ ସେ ସାଧାରଣ କଥା ଲୋକମାନଙ୍କୁ ବୁଝେଇବା ଛଳରେ କବିତାରେ ସେ କହୁଛନ୍ତି, ଅରଟ ଚଳାଅ ପ୍ରତି ଘରେ ଘରେ, ଗ୍ରାମରେ କଳହ ତୁଟାଅ ଗ୍ରାମରେ, ଗୃହରେ ଅରଟ ଗ୍ରାମେ ପଞ୍ଚାୟତ, ଗ୍ରାମବାସୀ ଗଣ ହୁଅ ଏକମତ, ସ୍ୱରାଜ୍ୟ ସାଧନ ଏହି ତିନି ପଦ ପାଳିଲେ ଖଣ୍ଡିବ ଉତ୍କଳ ବିପଦ। ଉତ୍କଳର ଯୋଉ ବିପଦ ଅଛି, ଉତ୍କଳକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିନଥିଲା, ସେତେବେଳେ ସେ ଯୋଉ ଲଢେଇ ଥିଲା ତାଙ୍କ ସାହିତ୍ୟରେ ସେ ସ୍ପଷ୍ଟ ପ୍ରତିପାଦନ କରିଛନ୍ତି। ଆଉ ଜଣେ ଅନନ୍ୟ ଗୋଭକ୍ତ ଭାବରେ ମଧ୍ୟ ପରିଚିତ। ସେଥିପାଇଁ ସେ କଣ କହୁଛନ୍ତି, ଗୋସେବା ସର୍ବ ଧର୍ମସାର, ଏହା ବୁଝିଲେ ସର୍ବନର ଏଣେ ହୋଇବ ବିଶ୍ୱହିତ, ଗୋଲୋକନାଥ ହେବେ ପ୍ରୀତ। ତେଣୁ ଗୋ ମାହାତ୍ମ୍ୟରେ ସେ ବର୍ଣ୍ଣନା କରୁଛନ୍ତି ଯେ ଗୋ ଭକ୍ତର ଲକ୍ଷଣ କଣ ହବା ଦରକାର, ଗୋ ସେବା କେମିତି କରିବା ଦରକାର, ଗୋ ମାହାତ୍ମ୍ୟରେ ସ୍ପଷ୍ଟ ସେ ପ୍ରତିପାଦନ କରିଛନ୍ତି। ତ ଏଇଭଳି ଆମର ଯେମିତି ବେଦାନ୍ତରେ ଯୁଷ୍ମଦ ଅସ୍ମଦ ପ୍ରତ୍ୟୟ ଗୋଚର ନ୍ୟାୟରେ ଆମେ ଅସ୍ମଦ ଶବ୍ଦଟାକୁ ଆମେ ଦେଖୁଛେ, ମୁଁ, ମୋର, ଏଇ ଭାବନା ସୃଷ୍ଟି ହେଉଛି। ଯେତେବେଳେ ମୁଁ ଠାରୁ ଆମର ଭାବନା ସୃଷ୍ଟି ହେଇଯିବ, କର୍ମ ଆଡ଼କୁ ଆମେ ଗତି କରିଯିବା, ସେତେବେଳେ ନିଶ୍ଚିତ ଭାବରେ ରାଷ୍ଟ୍ରର ଉତ୍କର୍ଷ ହବ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ଯାହା ହଉ, ସମୟ ହେଇଗଲାଣି, ବର୍ତ୍ତମାନ ଆମେ ଏଇ କାର୍ଯ୍ୟକ୍ରମକୁ ଏଠାରେ ବିରତି କରିବା। ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା, ସମସ୍ତେ ବହୁ ସମୟ ଧରି ଏଭଳି ଏକ କାର୍ଯ୍ୟକ୍ରମକୁ ଆପଣମାନେ ଗ୍ରହଣ କଲେ, ତେଣୁ ସମସ୍ତଙ୍କୁ ସାଧୁବାଦ ସହିତ ମଙ୍ଗଳ କାମନା କରୁଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଜୟରାମ ସାର୍। ବର୍ତ୍ତମାନ ମୁଁ ପୂଜାରାଣୀ ପ୍ରଧାନଙ୍କୁ ଅନୁରୋଧ କରୁଛି, ସେ ଧନ୍ୟବାଦ ଜ୍ଞାପନ କରିବେ ଏବଂ ଶାନ୍ତି ପାଠ କରାଇବେ। ପୂଜାରାଣୀ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତଥା ବିବେକାନନ୍ଦ ଯୁବ ସଂସଦ ଗଞ୍ଜାମ ଜିଲ୍ଲା ଶାଖା ଆନୁକୂଲ୍ୟରେ ଆୟୋଜିତ ଆଜିର ଏହି 56ତମ ଇ ପାଠଚକ୍ରକୁ ମୁଁ ସୁଶ୍ରୀ ପୂଜାରାଣୀ ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ ପର୍ବର ପ୍ରାରମ୍ଭରେ ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି। ଆଜିର ଯେଉଁ ଶୀର୍ଷକ ରହିଥିଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଏଭଳି ଜଣେ ମହାନ ଯୋଗୀ ତଥା ଜଣେ ସାଧକଙ୍କ ବିଷୟରେ ଅତି ସୁନ୍ଦର ଭାବରେ ତାଙ୍କର ଜୀବନୀ, ତାଙ୍କର ଦର୍ଶନ, ତାଙ୍କର ସେବା ମାଧ୍ୟମରେ ସମାଜକୁ, ଯୁବଶକ୍ତିକୁ ପ୍ରେରିତ କରିବାର ବା ଅନୁପ୍ରେରଣା ଦେବାର ଯେଉଁ ଉତ୍ସାହ ତାଙ୍କ ଭିତରେ ଭରି ରହିଥିଲା, ତଥା ଗଳ୍ପ ମାଧ୍ୟମରେ ହଉ କିମ୍ବା ସାର୍ଙ୍କର ଯୋଉ ଗୋଟେ ଛୋଟିଆ ଲାଇନଟେ ମୋତେ ବହୁତ ଭଲ ଲାଗିଲା ଯେ କ୍ଷୁଦ୍ର ପ୍ରଚେଷ୍ଟା ମାଧ୍ୟମରେ ଯୁବଶକ୍ତି ଚାହିଁଲେ ସମାଜରେ ଏକ ବିରାଟ ପରିବର୍ତ୍ତନର ପରିକଳ୍ପନା କରିପାରିବେ। ତ ଏଇଭଳି ଅନେକ କିଛି ତଥ୍ୟ ଥିଲା ସାର୍ଙ୍କର ବକ୍ତବ୍ୟରେ। ତେଣୁ ଏଇଭଳି ଏକ ସୁନ୍ଦର ଆଲୋଚନା ପାଇଁ ସାର୍ଙ୍କୁ ଆମ ଅନୁଷ୍ଠାନ ତରଫରୁ ବା ବିବେକାନନ୍ଦ ଯୁବ ସଂସଦ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଅନେକ ଅନେକ ଧନ୍ୟବାଦ। ତତ୍ପରେ ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି ବିବେକାନନ୍ଦ ଯୁବ ସଂସଦ ଗଞ୍ଜାମ ଜିଲ୍ଲା ଶାଖାର ସମ୍ପାଦକ ଶ୍ରୀଯୁକ୍ତ ଜୟରାମ ମିଶ୍ର ମହୋଦୟଙ୍କୁ। ସେ ନିଜର ଅନ୍ତିମ ଟିପ୍ପଣୀ ମାଧ୍ୟମରେ ସମଗ୍ର ବିଷୟକୁ ବିସ୍ତୃତ ଭାବରେ ତଥ୍ୟ ପ୍ରଦାନ କରିଗଲା ଭଳି ମନେ ହେଲା। ତେଣୁ ସାର୍ଙ୍କର ସବୁବେଳେ ଦୁଇଟା ଲାଇନ 200 ପଦ ଭଳିଆ ଲାଗେ। ତେଣୁ ସାର୍, ଆପଣଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ତତ୍ପରେ ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି ଆଜିର କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ପରିଚାଳନା କରିଥିବା କାର୍ଯ୍ୟକ୍ରମର ପାଠଚକ୍ରର ସଂଯୋଜକ ମହୋଦୟ ଡକ୍ଟର ହରିଶଙ୍କର ପାଣ୍ଡେ ମହୋଦୟଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି ଆଜିର ଆଧ୍ୟାତ୍ମିକ ଶୁଭାରମ୍ଭ କରିଥିବା ଆମ ସଂସଦର ସଦସ୍ୟା ସୁଶ୍ରୀ ଗୁଣାମ୍ବରୀ ଲେଙ୍କା ଭଉଣୀକୁ, ତତ୍ସହିତ ସଭାରେ ବା ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ସଦସ୍ୟା ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶାନ୍ତି ପାଠ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଧନ୍ୟବାଦ।
ଧନ୍ୟବାଦ ପୂଜାରାଣୀ। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ସଭାପତି ଜୟରାମ ସାର୍ଙ୍କୁ ଅନୁରୋଧ କରିବି, ସେ ସଭା ସାଙ୍ଗ ଘୋଷଣା।